ॐ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପାଦୋ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୋ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପାଦୋ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି। ସେ ମକା ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଆନନ୍ଦେ ବୋଲ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ। ହରେ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ।
ବୋଲାନ୍ଦେ ଏକ ବାର, ଆହୁରି ଏକ ବାର, ପ୍ରେମ ସେ ବୋଲାନ୍ଦେ ଏକ ବାର। ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦେ ଏକ ବାର। ସୂତ୍ର ଗ୍ରଥିତଂ ଶରୀରଂ ପ୍ରୟାତ ବା ତିଷ୍ଠତୋ ଗୋର୍ୟନ୍ଧି ତତ୍ତ୍ୱବେତା ଆନଦାତ୍ମନି ବ୍ରହ୍ମଣି ହୀନା ବୃତ୍ତି। ବୋଲନ୍ଦେ ଏକ ବାର। ସେଇପାଇଁ ଭକ୍ତକୁ ଭଗବାନ ଯେତେବେଳେ ଯାହା ଯାଚନ୍ତି, ଭକ୍ତ ମନା କରିଦିଏ, ମୋର ଦରକାର ନାହିଁ। ପ୍ରହ୍ଲାଦକୁ ଭଗବାନ ବାସୁଦେବ ଯାଚିଥିଲେ, ହେଲେ ପ୍ରହ୍ଲାଦ, ଏତେ ଦୁଃଖ ପରେ କ'ଣ କ'ଣ ସବୁ ଦରକାର ମୋତେ କୁହ, ମୁଁ ସବୁ ଦେଇଦେବି। ପ୍ରହ୍ଲାଦ ବିଷ୍ଣୁ ପୁରାଣରେ ଗୋଟେ ସୁନ୍ଦର ସ୍ତୁତି କରିଛନ୍ତି ଭଗବାନ। କ'ଣ କହିଥିଲେ ଜାଣିଛନ୍ତି ନା? କହିଲେ, ଭଗବାନ ମୋତେ ଯଦି ଦେବେ କିଛି, ଏମିତି ଗୋଟେ ଜିନିଷ ଦିଅନ୍ତୁ ଯାହାକୁ ଅବିବେକୀ ସାଂସାରିକ ଅଧମ ପ୍ରାଣୀମାନେ ଯେଉଁଭଳି ହୁଅନ୍ତି, ମୋତେ ସେଇଭଳି କରିଦିଅନ୍ତୁ। ଆପଣ କହିବେ, ଅବିବେକୀ ପ୍ରାଣୀମାନେ ସାଂସାରିକ ଭୋଗ୍ୟ ବସ୍ତୁ ତ ମାଗନ୍ତି। କହିଲେ, ହଁ, ମୋତେ ସେଇଭଳି ଗୋଟିଏ ଜିନିଷ ଦିଅନ୍ତୁ। ତାହେଲେ କ'ଣ କହୁଛୁ ପ୍ରହ୍ଲାଦ? କହିଲେ, ଯା ପ୍ରୀତି ଅବିବେକୀ ନାମ ବିଷୟେଷ୍ୱନପାୟିନୀ। ସଂସାରରେ ବିବେକୀ ଆଉ ଅବିବେକୀ ଦୁଇ ଶ୍ରେଣୀର ପ୍ରାଣୀ ଥାଆନ୍ତି। ଭୋଗକୁ ଉପଭୋଗ କରି କରି ଅବିବେକୀ ଶେଷ ପର୍ଯ୍ୟନ୍ତ ମଧ୍ୟ ଭୋଗର ସତ୍ତା ବା ଲୋଲୁପତା ତା ମନରୁ ଯାଇ ନଥାଏ। ବେଦାନ୍ତରେ ଲୋଲୁପ ବ୍ୟକ୍ତିକୁ କାହା ସହିତ ତୁଳନା କରାଯାଇଛି ନା କୁକୁର ସହିତ। କୁକୁର ସହିତ। କୁକୁର କ'ଣ କରେ ନା କୁକୁର ଖଣ୍ଡେ ଶୁଖିଲା ହାଡ଼କୁ ନେଇକିରି ଦୌଡ଼ିବାକୁ ଲାଗିଲା। ସବୁଦିନେ କ'ଣ ତାକୁ ଭଲ ହାଡ଼ ମିଳିବ କି? ପଡ଼ିଥିବା ଶୁଖିଲା ହାଡ଼କୁ ଖଣ୍ଡେ ଧରିକିରି ଦୌଡ଼ିଛି କୁକୁର। ଦୌଡ଼ି ଦୌଡ଼ି କେଉଁଠି ଯାଉଛି ନା ନଈରେ ଏକ ପୋଲ ଉପରେ ଯାଉଛି। ପୋଲକୁ ଆରପାରିକି ଯିବ, କାରଣ ତାର ହାଡ଼ ଟିକି କାଳେ ଅନ୍ୟ କିଏ ନେଇ ଯିବ। ପ୍ରାଣ ବିକଳରେ ଦୌଡ଼ି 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 ଅକସ୍ମାତ ଦୃଷ୍ଟି ପଡ଼ିଗଲା ନଦୀର ଜଳ ଉପରେ। ଯେତେବେଳେ ଜଳ ଉପରେ ଦୃଷ୍ଟି ପଡ଼ିଲା, ଦେଖିଲା ଆଉ ଗୋଟିଏ କୁକୁର ସେ ତଳେ ଦୌଡ଼ୁଛି। ହଁ, ସେ ଦେଖିଲା, ସେ କଥା ଜାଣିପାରୁନି। ସେ ଦେଖିଲା ଯେ ଆଉ ଏକ କୁକୁର ସେ ପାଣି ଭିତରେ ଦୌଡ଼ୁଛି। ଏ ଭାବିଲା, ଏଇ ମୋର ପ୍ରତିଦ୍ୱନ୍ଦ୍ୱୀ। ଆମେ ଯେମିତି ସଂସାରରେ ଦୌଡ଼ିଲା ଭିତରେ, କାମ କରିଲା ଭିତରେ, ଭଜନ କରିଲା ଭିତରେ ଆମେ ସବୁ ଭାବୁନା, ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ମୋତେ ଉପରକୁ ଉଠେଇ ଦେଉନି, ସିଏ ମୋ ତା ଯୋଗୁରୁ ମୁଁ ତଳକୁ ଚାଲି ଯାଉଛି। ପ୍ରତିଦ୍ୱନ୍ଦ୍ୱୀ କାହିଁକି ଯିବ ଏକଥା ଭାବେ ନା ତାର ଅଜ୍ଞାନତାରୁ ଭାବେ ଯେ ତାର ପ୍ରତିଦ୍ୱନ୍ଦ୍ୱୀ ଏ ଦୁନିଆରେ କେହି ଅଛି। କିନ୍ତୁ ବାସ୍ତବିକ ବେଦାନ୍ତ ପ୍ରମାଣ କରୁଛନ୍ତି, ତୁମର ଆଉ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ଏ ଦୁନିଆରେ କେହି ନାହାନ୍ତି। ତୁମେ ହିଁ ନିଜର ବଡ଼ ଶତ୍ରୁ, ଆଉ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ଯଦି ଆପଣ କହିବେ ଏ ଦୁନିଆରେ ଏତେ କେସ୍ ବାସ କାହିଁକି ହେଉଛି, ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କେସ୍ ବାସ ହେଉଛି ଆମର ଅଜ୍ଞାନପଣ ପାଇଁ। କାରଣ ଆମକୁ ଯେତେବେଳେ କୌଣସି କାରଣ ପାଇଁ ହିଂସା କରାଗଲା, ଭଗବାନ ଶ୍ରୀକୃଷ୍ଣଙ୍କ ଫର୍ମୁଲା କ'ଣ ଜାଣିଛନ୍ତି ନା? ଆପଣ ତା ସହିତ ଯୁକ୍ତିତର୍କ ଝଗଡ଼ା ନ କରି ଆହୁରି ଉଚ୍ଚକୁ ପଳେଇ ଯାଆନ୍ତୁ। ଏତେ ଉଚ୍ଚକୁ ଯାଆନ୍ତୁ ଯେଉଁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତି ଆପଣଙ୍କୁ ଛୁଇଁବା ପାଇଁ ତା ହାତ ବି ଆଉ ପାଇବ ନାହିଁ। ମାମଲା ଖତମ। ଆମେ କ'ଣ କରୁ? କଇଁଛ ଭାଇ ଭଳିଆ ଅନ୍ୟ ସହିତ ଝଗଡ଼ା କରୁ କରୁ ଆମ ଜୀବନ ବି ଚାଲି ଯାଇଥାଏ। କଇଁଛ ଭାଇ ଗପ ଜାଣିଛନ୍ତି? ଶୁଖିଗଲା ପରେ ପୋଖରୀ, ହଁ, ହଂସମାନଙ୍କୁ କହିଲା, ହଂସମାନେ କହିଲେ, କଇଁଛ ଚାଲେ, ଅନ୍ୟ ମାଛମାନେ ତ ପଳେଇଗଲେଣି, ନେଇ ଛାଡ଼ିଦେଲେଣି, ତତେ ଆମେ ଟିକେ ଗୋଟେ ଭଲ ଜାଗାରେ ନେଇ ଛାଡ଼ିଦେବୁ। କିନ୍ତୁ ଗୋଟେ ସାବଧାନ, ତୁ ଭାରି ଗପୁଡ଼ା ଲୋକ, ତତେ ବାଟରେ ଯିଏ ଯାହା କହିବ କିଛି କହିବୁନି, ଆମ କାଠିକି ଧରିବୁ, ଆମେ ଦୁଇ ପଟରେ ଦୁଇ ଜଣ ଧରିକି ତତେ ଉଡ଼େଇ ନେଇକିରି ଭଲ ଜାଗାରେ ଛାଡ଼ିଦେବୁ। କିନ୍ତୁ କଇଁଛର ତ ଗପିବା ହେଲା ସ୍ୱଭାବ, ଅନ୍ୟକୁ ପ୍ରତି ଉତ୍ତର ଦେବା। ଆମେ ଯେମିତି କହୁନୁ, ପଦେ ନ କହିଲେ ଆମ ଦେହ ଭଲ ଲାଗୁନି, କହିବା ଦ୍ୱାରା ଆମର କେତେ କ୍ଷତି ହେଉଛି ଶୁଣନ୍ତୁ। ନେଇ ନବା ଭିତରେ, ହଁ, ଯେତେବେଳେ ପଡ଼ିଆ ପଡ଼ିଛି, ପିଲାମାନେ ଖେଳୁଛନ୍ତି, ଦେଖିଲା ବେଳକୁ ରେ କି ଗୋଟେ ଅଦ୍ଭୁତ କଥା, ଦୁଇଟା ହଂସ ମଝିରେ ଗୋଟେ କଇଁଛ ଝୁଲୁଛି। ତା ଭିତରେ ବଗୁଲିଆ ପିଲା ନାହାନ୍ତି, ଦେଖିକିରି କହିଲେ, ରେ କେଡ଼େ ବଡ଼ କଇଁଛଟା ହେଇଛି ମ, ଯଦି ଖସି ପଡ଼ନ୍ତା ଆଜି ଝୋଳଟା ବଢ଼ିଆ ହୁଅନ୍ତା, ଭାତ ଗୁଣ୍ଡା ଆପେ ଆପେ ଉଠି ଯାଆନ୍ତା। ଏକଥା କଇଁଛ କାନରେ ବାଜିଗଲା।
କଇଁଛ କ୍ରୋଧିତ ହେଇଗଲା, କହିଲା ଆରେ ବଗୁଲିଆ, ମୋ ମାଂସକୁ ଖାଇବୁ, ତ ଏତେ ବହପ। ହଂସମାନେ ମନା କରିଥିଲେ କାହାକୁ କିଛି କହିବନି। ପାଟି ଆଁ କରି କଥା କହୁ କହୁ ଧଡ଼ଙ୍ଗିଣି ତଳକୁ ଗଡ଼ି ପଡ଼ିଲା, ସରିଗଲା। ବେଦାନ୍ତ ପ୍ରମାଣ କରୁଛନ୍ତି ଦ୍ୱିତୀୟ ଶତ୍ରୁ କେହି ତୁମର ନାହିଁ, ଶତ୍ରୁ ତୁମେ ହିଁ ତୁମର। ଯଦି ତୁମ ସହିତ କିଏ ଶତ୍ରୁତା କଲା, ତୁମର ସ୍ଥିତିକି ଏତେ ଉଚ୍ଚକୁ ନେଇଯାଅ, ସିଏ ତୁମକୁ ଆଉ ଛୁଇଁ ପାରିଲା ଭଳିଆ ତାକତ ଆଉ ତାର ଯେପରି ନଥିବ। ପଦେ କଥା କହିବା ପାଇଁ ଆପଣଙ୍କୁ 2 କିଲୋମିଟର ପରମିସନ ଆଣିବା ପାଇଁ ଆଜି ଯେଉଁ ଲୋକଙ୍କୁ ଆମେ ଡାଇରେକ୍ଟ ଗାଳି ଦେଉଛୁ, ସମୟ ଆସିବ 10 କିଲୋମିଟର ଦୂରରୁ 10 ଦିନ ଆଗରୁ ପରମିସନ ନେଲେ କଥାବାର୍ତ୍ତା ହେବ। ଭଗବାନ କହୁଛନ୍ତି ତା ସହିତ ନ ଲଢ଼ି ତୁମ ଗତିଟାକୁ ଉଚ୍ଚତର କରାଅ। ସୌଭାଗ୍ୟ, ହଁ, କୁକୁରର ଦୃଷ୍ଟି ପଡ଼ିଗଲା ପାଣିରେ। କୁକୁର ଭାବିଲା ମୋ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଏ ପାଣିରେ ଥିବା କୁକୁର, କିନ୍ତୁ ପାଣି ଭିତରେ କୁକୁର ନଥିଲା, ତାର ଛାଇ ହିଁ ପାଣି ଭିତରେ ପଡ଼ିଥିଲା। ଇଏ ଅଜ୍ଞାନରେ ଭାବୁଥିଲା ଇଏ ଏକ କୁକୁର, ମୁଁ ଏକ କୁକୁର, କାଳେ ଇଏ ମୋ ହାଡ଼କୁ ନେଇଯିବ। ଜୋରେ ଭୁକିଲା, କହିଲା ଭାଉ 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 ଭାଉ। ଯେତେବେଳେ ଭୁକିଲା ସେତେବେଳେ ହାଡ଼ ଖଣ୍ଡକ ପାଣିରେ ଗଳି ପଡ଼ିଲା। କହିଲା, ଭାବିଲା ଇଏ ଛଡ଼େଇ ନେଇଗଲା, ଆଉ ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ମୋର ସବୁ ନେଇଗଲା। କହିଲା ନବୁ ଦେଖିବୁ ମୁଁ କ'ଣ କରିବି। ସିଧା ପାଣିକି ଡେଇଁ ପଡ଼ିଲା। ପ୍ରଖର ସ୍ରୋତରେ ଭଉଁରୀ ଭିତରେ ପଡ଼ି ପଡ଼ି କୁକୁରଟି ଚାଲିଗଲା। ତେଣୁ ଏଠି କିଏ କାହାର ଶତ୍ରୁ ଥିଲା? କେହି କାହାର ଶତ୍ରୁ ନୁହନ୍ତି। ଆମକୁ ଜଣାପଡ଼େ ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ମୋ ନାଁରେ କହୁଛି, ଇଏ ମୋତେ ଗାଳି ଦେଉଛି, ପଛରେ କହୁଛି। କେହି କାହାର କିଛି କହନ୍ତିନି। ଆମେ ଆମକୁ ଏତେ ଉଚ୍ଚତରକୁ ନେଇଯିବା, ଆମକୁ ସେ କଥା ସ୍ପର୍ଶ ହେଇପାରିବ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି ଯେ କି ପ୍ରାରବ୍ଧ ଗୁତ୍ଥ ସୂତ୍ର ଗ୍ରଥିତଂ ଶରୀରଂ, ଏଇ ଦେହ ପ୍ରାରବ୍ଧ ରୂପୀ ସୂତାରେ ଗୁନ୍ଥା ହୋଇ ରହିଛି। ଦେହ ବଞ୍ଚି ରହୁ ଅଥବା ନଷ୍ଟ ହୋଇଯାଉ, ଏହି ସମ୍ବନ୍ଧୀୟ ଚିନ୍ତା ତତ୍ତ୍ୱବେତାଙ୍କୁ ହୁଏ ନାହିଁ। ତତ୍ତ୍ୱବେତା ସାଧୁମାନେ, ମୁନିମାନେ, ଭକ୍ତମାନେ ଜାଣିଥାନ୍ତି ପ୍ରାରବ୍ଧ ଅନୁସାରେ ଶରୀର ବିଭିନ୍ନ ପ୍ରକାର ସମୟ, ପରିସ୍ଥିତି, ଅବସ୍ଥା ନେଇକିରି ଗତି କରିବ। ସମୟ, ପରିସ୍ଥିତି, ଅବସ୍ଥା, ଯେଉଁ ପରିସ୍ଥିତି ଥିଲା ପୂର୍ବରୁ ଏବେ ସେ ପରିସ୍ଥିତି ଆପଣଙ୍କର ନାହିଁ। ଶରୀର ଅବସ୍ଥା ଯାହା ଥିଲା ଏବେ ସେୟା ନାହିଁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ପରିବର୍ତ୍ତନ ହେଇଯିବ। ସର୍ବୋପରି ଦିନେ ଫାଇନାଲ ମ୍ୟାଚ୍ ହେଇଯିବ। ହଁ, କିନ୍ତୁ ଆପଣଙ୍କର ଆତ୍ମିକ ସତ୍ତାର ପରିବର୍ତ୍ତନ ନାହିଁ। ଆପଣ ଜନ୍ମ ହେଲା ବେଳେ କିଏ ଜନ୍ମ ହେଇଛି ନା ରମେଶ ମଉସା ଜନ୍ମ ହେଇଛନ୍ତି। ବାହାଘର ହେଲା ବେଳେ କାହା ବାହାଘର ହେଉଛି ନା ରମେଶ ମଉସାଙ୍କର। ଯେତେବେଳେ ଯିବେ ଚାରି କାନ୍ଧରେ କିଏ ଯାଉଛନ୍ତି ନା ରମେଶ ମଉସା ଯାଉଛନ୍ତି। ସେଇ ଲୋକଟା ଛୋଟବେଳେ ସେୟା ରହିଲା, ଯୁବକ ବେଳରେ ସେୟା ରହିଲା, ବୁଢ଼ା ହେଲା ବେଳେ ବି ସେଇ ଲୋକ ସେୟା ରହିଲା। ତାହେଲେ ପରିବର୍ତ୍ତନ କ'ଣ ହେଲା ତାର? ନାଁର ତ ପରିବର୍ତ୍ତନ ହେଲାନି, ବାପା ନାଁ ତ ପରିବର୍ତ୍ତନ ହେଲାନି, ମା ନାଁ ତ ପରିବର୍ତ୍ତନ ହେଲାନି। କ'ଣ କ'ଣ ପରିବର୍ତ୍ତନ ହେଇଗଲା? ଖାଲି ଶରୀରର ଅବସ୍ଥା ଗୁଡ଼ିକ ପରିବର୍ତ୍ତନ ହେବା ପାଇଁ ଲାଗିଲା। ବାଳକ, ବୃଦ୍ଧ, ଯୁବକ, ଏମିତି ଏକ ଏକ ସ୍ଥିତି ଦେଇ ଦେଇକା ଚାଲିଲା, କିନ୍ତୁ ଅବିନାଶୀ ସତ୍ତାର କିଛି ପରିବର୍ତ୍ତନ ହେଲା? ଯେଉଁ ରମେଶ ମଉସା ଥିଲେ ଶେଷ ପର୍ଯ୍ୟନ୍ତ ସେଇଆ ହିଁ ରହିଲେ। ତେଣୁ ଭଗବାନ କହୁଛନ୍ତି ହେ ମଣିଷ, ଇଏ ସଂସାରରେ ଅବସ୍ଥା ପରିବର୍ତ୍ତନ ହୁଏ। ଆଜି ଧନ ଅଛି, କାଲି ନଥିବ, କାଲି ଅଧିକା ବି ଆସିପାରେ। ଆଜି ଆପଣଙ୍କୁ ନିନ୍ଦା କରୁଥିବା ଲୋକ କାଲି ଆପଣଙ୍କୁ ହାତ ଯୋଡ଼ି ବି ସ୍ତୁତି କରିପାରନ୍ତି, କିଛି ମାନେ ନାହିଁ। ତେଣୁ ତୁମେ କାହାକୁ ସତ୍ୟ ବୋଲି ଭାବିବ? ତୁମକୁ ଗାଳି ଦେଉଥିବା ଲୋକଙ୍କୁ ନା ତୁମକୁ ପ୍ରଶଂସା କରୁଥିବା ଲୋକ, ନା ତୁମର ଶତ୍ରୁକୁ ନା ତୁମ ମିତ୍ରକୁ? ପ୍ରକାର ଭେଦରେ ଭଗବାନ କହୁଛନ୍ତି ପ୍ରାରବ୍ଧ ସୂତ୍ର ଗ୍ରଥିତାଙ୍କ ଶରୀର। ଆଜି ଯିଏ ତୁମର ପରମ ମିତ୍ର, କାଲି ସିଏ ତୁମର ପରମ ଶତ୍ରୁ। କାଲି ଯିଏ ପରମ ଶତ୍ରୁ, ଅବସ୍ଥା ଭେଦରେ ଆଜି ବି ତୁମର ପରମ ମିତ୍ର ହେଇ ତୁମ କାନ୍ଧରେ ହାତ ପକେଇକିରି ବସିଛି। କାହାକୁ ତୁମେ ସତ୍ୟ ବୋଲି ଭାବିବ? ଏବଂ ସବୁଠାରୁ ନିଜର ପରମ ମିତ୍ର ଭାବୁଥିବା ନିଜର ପୁଅ ବୁଢ଼ା ହେଲା ବେଳକୁ ତଣ୍ଟି ପାଖରେ ଛୁରୀ ଧରି ବସିଛି। ତାହେଲେ ମିତ୍ର କି ଦୁନିଆରେ, ଶତ୍ରୁ କିଏ? ତେଣୁ ପରମାତ୍ମା କହୁଛନ୍ତି କିଛି କିଛି ତୁମର ନୁହେଁ। କିପରି ତୁମେ ଚାଲିବ ନା ବେଦାନ୍ତରେ କୁହାଯାଇଛି ଷଣ୍ଢକୁ ଫୁଲମାଳା ଦେଲା ଭଳିଆ। ଷଣ୍ଢ ଯାଉଥିବ, ସାର୍ ଟିକେ ରୁହନ୍ତୁ, ଫୁଲମାଳା ଆପଣଙ୍କୁ ଦେବି। ଆପଣ ତା ପାଖକୁ ଗଲାବେଳକୁ ସେ କ'ଣ କରୁଛି?
ଫୁଲମାଳାର କିଛି ବୁଝୁନି, ସେ ମହତ୍ଵ ବୁଝୁଛି? ଯଦି ବାଇଚାନ୍ସ ତା ବେକରେ ପକେଇଦେଲ ଫୁଲମାଳାକୁ, ସେ କ'ଣ କରିବ? ଘଷି ହେଇକିରି ଛିଣ୍ଡେଇ ଦେଇ ଫୋପାଡ଼ି ଗଲା, ମୋ ବେକରେ କ'ଣ ଗୋଟେ ଟାୟାର ପକେଇଲାଣି କି କ'ଣ। ସେଭଳି ବ୍ରହ୍ମଜ୍ଞାନୀ ସନ୍ଥ ସାଧୁ ଭକ୍ତମାନେ ପ୍ରଶଂସାକୁ ଆଉ ବାହା ବାହାକୁ ବହ ବହ ପଣିଆକୁ ସେମାନେ ଘୃଣା କରନ୍ତି, ଷଣ୍ଢର ଫୁଲମାଳା ଭଳି। ସେମାନେ ଏଥିରେ ମୋର କ'ଣ ଅଛି, କ'ଣ ମୋତେ ମିଳିବ? ମୋତେ ଯିଏ ମିଳିବା କଥା ସେ ମିଳିଯାଉ, ଏଗୁଡ଼ିକରେ କିଛି ମୂଲ୍ୟ ନାହିଁ। ହଁ, ତେଣୁ ବିଷ୍ଣୁ ପୁରାଣରେ ଭଗବାନ ଶ୍ରୀ ବାସୁଦେବ ନରସିଂହ ପଚାରୁଛନ୍ତି ପ୍ରହ୍ଲାଦକୁ, ପ୍ରହ୍ଲାଦ କୁହ ତୁମର କ'ଣ ଦରକାର? ପ୍ରହ୍ଲାଦ ଗୋଟିଏ ସୂତ୍ରରେ କହୁଛି, ଯା ପ୍ରୀତି ଅବିବେକିନାଂ ବିଷୟେଷୁ ନ ପାଇନି। କହିଲେ ହେ ପ୍ରଭୁ, ବିଷୟକୁ ବାର ବାର ଉପଭୋଗ କରୁଥିବା ବିଷୟୀ ଲୋଲୁପ ମଣିଷ ଯେପରି ବିଷୟ ଭୋଗ କରି ସାରିବା ପରେ ବି ଆହୁରି ବିଷୟ ପ୍ରତି ଭୋଗର ଶ୍ରଦ୍ଧା ବଢ଼ିଥାଏ, କମେ ନାହିଁ। ନିଆଁରେ ଆପଣ ଘିଅ ପକେଇଲେ ନିଆଁ ଲିଭିବ ନା ଜଳିବ? ଜଳିବ। ବିଷୟ ଲୋକକୁ ବିଷୟ ଦେଲେ ଆହୁରି ତାର ଆହୁରି ଆହୁରି ଦରକାର, ବଢ଼ି ବଢ଼ିକା ଯିବ। ବିଷୟରୁ ରକ୍ଷା ପାଇବାର ଉପାୟ କ'ଣ? ନା ବିଷୟ ଯାହା ମାଗୁଛି ମନ ତାକୁ ଦିଅ ନାହିଁ, ତାହେଲେ ସେ କମିଯିବ। ଯଦି ନିଆଁ ଜଳୁଛି, ନିଆଁରେ ଘିଅ ପକେଇବା ବନ୍ଦ କରିଦେବ, ଧୀରେ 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 କମି କମି ଲିଭିଯିବ। କାମନା ସେଇଭଳି, ବାସନା ସେଇଭଳି, ବିଷୟ ସେଇଭଳି। ଆପଣ ଆଜି ସକାଳୁ ବସନ୍ତୁ, ଆପଣଙ୍କ ଜୀବନରେ ପାଇଥିବା ଧୋକା, ମାଡ଼, ଗାଳି ସବୁ ଯାକ ଲିଷ୍ଟ କରି ଛୋଟବେଳୁ ଏପର୍ଯ୍ୟନ୍ତ ମନା କରନ୍ତୁ, ମନେ ମନେ ରଖ, ମନେ ପକାନ୍ତୁ। 3ଟା ବେଳକୁ ଆପଣ କହିବେ ଦୌଡ଼ି କୂଅ ଦୌଡ଼ି କାହିଁ, ନହେଲେ ମୂଷା ମାରି କାହିଁ, ନିଶ୍ଚିନ୍ତ ଖୋଜିବେ ଆପଣ। କାହିଁକି? କାରଣ ସ୍ମରଣ ଯାହା ହବ ଆପଣଙ୍କ ମନ ଭାବନା ସେଇଭଳିଆ ରହିବ। ଗୋଟିଏ ନାସ୍ତିକବାଦୀ ମଣିଷ ଗୋଟାଏ ଦିନରେ ଗୋଟିଏ ଦେଶର 30,000 ଲୋକଙ୍କୁ ମାରିଦେଲା। କେମିତି ଜାଣିଛନ୍ତି ନା? ଗୋଟେ ସଭା ଡକେଇଲା, ସଭା ଡକେଇକିରି ମୂଳରୁ ଖାଲି ସବୁ ଦୁଃଖ କଥା ବୟାନ କଲା। ତମ ମା ଗର୍ଭରେ ଥିଲେ ଏମିତି ହେଲା, ତମେ ଛୋଟ ହେଲ, ତମ ବାପା ପଚାରିଲାନି, ଭାଇ ପଚାରିଲାନି, ବନ୍ଧୁ ପଚାରିଲାନି, ତମ ଘରେ ଏମିତିଆ ପ୍ରୋବ୍ଲେମ୍ ସବୁ ହେଇଥିଲା, ତମେ ଏମିତି ହେଲ, ତମ ବହୁତ ଗରିବ, ତମେ ରୋଗୀ, ତମେ ଅସହାୟ, ଦୁନିଆରେ ଧର୍ମ ଫର୍ମ କିଛି ନାହିଁ, ଭଗବାନ କ'ଣ କରିବେ? ଦେଖ, ତମେ ରୋଗରେ ପଡ଼ିଲେ ଭଗବାନ ତମକୁ ଟାବଲେଟ୍ ଦେଉଛି, ଏ ଦେଖ ଦୁନିଆରେ ପୁଣି ତମେ ମରିଯିବ, ତମ ପୁଅ ବଡ଼ ହେଲେ ତମକୁ ନେଇ ବାଡ଼େଇବ, ତମକୁ ନେଇ କୂଅରେ ପକେଇବ, ବନ୍ଦୀ କରିବ, ତମକୁ ମାରିବ, ତମେ କେତେ ଅପମାନ ଆଉ ସହିବ, ଧିକ ତମ ଜନ୍ମ, କାହିଁକି ଜନ୍ମ ହେଉଥିଲ, କିଛି ନାହିଁ ଏ ଦୁନିଆରେ, ଖାଲି ବେକାର ବେକାର ବେକାର। ଏମିତି କହି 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 କହିଲା, ଦେଖ ଏତେ କଷ୍ଟରେ ରହିବା ଅପେକ୍ଷା ଚାଲ ସିନୋସାଇଡ୍ ବିଷକୁ ଖାଅ। ସମସ୍ତେ ପାଖରେ ଗୋଟେ ଟାବଲେଟ୍, ସମସ୍ତେ ଏକା ସାଙ୍ଗରେ ପକେଇଦେଲେ, 30,000 ଲୋକ ଗୋଟେ ସେକେଣ୍ଡରେ ମରିଗଲେ। ପ୍ରଭାବ ଦେଖନ୍ତୁ, ବଚନର ପ୍ରଭାବ, ବାଣୀର ପ୍ରଭାବ। ଭଗବାନ କହୁଛନ୍ତି ସେଇଭଳି ଭଗବତ ବଚନର ପ୍ରଭାବ ଅଛି, ଯେଉଁ ବଚନ ପ୍ରଭାବରେ ନଚିକେତା ଯମ ଲୋକକୁ ଯାଇ ଦେଖା କରି ଯମକୁ ପୁଣି ରିଟର୍ନ ଆସିଥିଲେ। ବଚନର ପ୍ରଭାବ। ତେଣୁ ପ୍ରହ୍ଲାଦ ଭଗବାନ ନରସିଂହକୁ କହୁଛନ୍ତି, ହେ ପ୍ରଭୁ, ଅବିବେକୀ ଲୋକମାନେ ଯେତେ ପାଇଲେ, ଯେତେ ଉପଭୋଗ କଲେ ବି ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉପଭୋଗର ଲାଳସା କମିବା ପରିବର୍ତ୍ତେ ବଢ଼ି ଯାଇଥାଏ। ସେଇଭଳି ଆପଣ ମୋ ଅନ୍ତରରେ ଭକ୍ତି ଦିଅନ୍ତୁ, ଯେପରି ଆପଣଙ୍କୁ ଯେତେ ଭକ୍ତି କଲେ ବି ମଧ୍ୟ ମୋ ମନ ସନ୍ତୁଷ୍ଟ ହେଉନଥିବ। ଯେତେ ମୁଣ୍ଡିଆ ମାରିଲେ ବି ଆହୁରି ମୁଣ୍ଡିଆ ମାରିବା ପାଇଁ ମୋର ଇଚ୍ଛା ହେଉଥିବ, ଯେତେ ତୁମ କଥା ଶୁଣିଲେ ବି ଆହୁରି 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 ଶୁଣିବାକୁ ଇଚ୍ଛା ହେଉଥିବ, ଯେତେ ତୁମକୁ ପାଇଲେ ବି ପ୍ରଭୁ ଆହୁରି ପାଇବା ପାଇଁ ଇଚ୍ଛା ହେଉଥିବ। ସବୁ ଇଚ୍ଛା ମୋର ସନ୍ତୁଷ୍ଟ କରିଦିଅ ପ୍ରଭୁ, କିନ୍ତୁ ଆପଣଙ୍କୁ ପାଇବାର ଭକ୍ତି କରିବାର ଇଚ୍ଛାକୁ କେବେ ସନ୍ତୁଷ୍ଟ କର ନାହିଁ। ଆମେ କହିବା ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଭାଗବତ ଶୁଣିଦେଲେ ଆଉ ଆମର ନାହିଁ। ଏଭଳି ଯେଉଁଦିନ ଆପଣ କହିବେ ସେଦିନ ଆପଣଙ୍କର ପତନଟା ଆରମ୍ଭ ହେବ। ସେପାଇଁ ଭାଗବତ କ'ଣ କହିଛନ୍ତି? କହିଲେ ପ୍ରିୟ ଜୀବନ ଅନ୍ତ ଯାଏ ଗୋବିନ୍ଦ, ଯେବେ ତୁଟିବ ମାୟା ମୋହେ ଗୋବିନ୍ଦ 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 ଗୋବିନ୍ଦ। କୋଉଦିନ ପର୍ଯ୍ୟନ୍ତ ଆମେ ଶୁଣିବା?
ଜୀବନ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ, ଯେଉଁଦିନ ଆମ ପ୍ରାଣ ଚାଲିଯିବ ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ଶୁଣିବା, ତାହେଲେ ଆମେ ଶୁଣିବାଟା ସାର୍ଥକ ହେଲା ବୋଲି ଜାଣିବା। ଆଉ ଯଦି ଶୁଣିକିରି ଆମେ ସବୁ ଜାଣିଗଲେଣି, ଆଉ ଯିବାନି, ଆପଣ ଜାଣିବେ ସେଇ ଦିନଠାରୁ ପତନଟା ଆରମ୍ଭ ହେଲା, ବିନାଶ ହେଇଗଲା ଭକ୍ତିରେ, ସେଇଦିନଠାରୁ କଳଙ୍କ ଲାଗିଗଲା। ପ୍ରହ୍ଲାଦ ମହାରାଜ କ'ଣ କହିଲେ? କହିଲେ ପ୍ରଭୁ, ଅବିବେକୀ ବ୍ୟକ୍ତିମାନେ ଯେପରି ବିଷୟ ଭୋଗ କରିବାରେ ଆହୁରି ନୂଆ ନୂଆ ଫର୍ମୁଲା ବାହାରି କରନ୍ତି, ଆମେ ଫର୍ମୁଲା ବାହାରି କରୁନୁ? କେଉଁ ଉପାୟରେ ଆମେ ଖାଦ୍ୟକୁ ଆଉ ଗୋଟେ ପ୍ରକାର କରିବା, କେଉଁ ମସଲାଟା ଦେଲେ, କେତେବେଳେ ଭାଜିଲେ, କ'ଣ ତା ସହିତ ପକେଇଲେ ଆହୁରି ଟେଷ୍ଟ ହେବ। ଖାଇ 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 ଝାଡ଼ା ଯାଇ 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 500 ବସ୍ତା 1000 ବସ୍ତା ଚାଉଳ ଖାଇକିରି ହଜମ କରିସାରିଲେଣି, ତଥାପି ଆହୁରି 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 ଖାଇବା। ଭାତରେ ଆଉ କ'ଣ ଟିକେ ପକେଇଲେ ଭଲ ହେବ, ଭାତରେ ଆହୁରି ଏମିତି କର, ଭାତକୁ ଚାଉଳ ଭାଜିକିରି ଘିଅ ପକାଅ, ତା ଦେହରେ ଅମକ ପକାଅ, ସମକ ପକାଅ, ସେମିତି କର, ଏମିତି କର, କେତେ କେତେ ଯୋଜନା, କେତେ ଯୋଜନା, ଖାଇ ଖାଇ ସର୍ବନାଶ। ଏଡ଼ିକିଟି ପେଟକୁ କେତେ ବସ୍ତା ଚାଉଳ ଗିଳି ସାରିଲୁଣି ଆମେ, ଠିକ୍ ଠିକଣା ନାହିଁ। ଭଗବାନ କହୁଛନ୍ତି ତଥାପି ଆତ୍ମା ଶାନ୍ତି ନାହିଁ। ଆହୁରି ପଚାରୁଛୁ ବୋଉ, ବୋଉ ଆଜି ସନ୍ଧ୍ୟାବେଳକୁ କି ଆଇଟମ୍ ହେଲା? ମା, ଏତେ ବର୍ଷ 70 ବର୍ଷ କାଳ ଖାଇଲ, ଇଆଡ଼ୁ ବରା, ସିଆଡ଼ୁ ସିଙ୍ଗଡ଼ା, ସିଆଡ଼ୁ କୋବି, ଖାଇ ଖାଇ ପୁଣି ଆଇଟମ୍, ପୁଣି ଖାଇବାର ଆଶା ପ୍ରଶମିତ ହଉନି? କହିଲା ନା ହବନି ପୁଅ, ଆଉ ଟିକେ ଆମ୍ବୁଲ ପକେଇ ରାନ୍ଧିବୁ। ହଁ, ସେଇପାଇଁ କହିଲେ କିଏ ସେ ନା ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ ଯେମିତି ଲୋଲୁପ ବ୍ୟକ୍ତିମାନଙ୍କର ଆଶା ପରିପୂର୍ଣ୍ଣ ହେବା ପରିବର୍ତ୍ତେ ବଢ଼ିଯାଏ, ସେଭଳି ଆପଣଙ୍କ ଭଜନରେ, ଆପଣଙ୍କ ନାମରେ ମୋ ମନ କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଯାଉ। ଯେତେ ଦେଖୁଥିଲେ ତୁମ ରୂପ ଛବି, ମନ ହୁଏ ଆଉ ଥରେ ଦେଖିବା ପାଇଁ ହେ ଜଗନ୍ନାଥ, ମନ ହୁଏ ଆଉ ଥରେ ଦେଖିବା ପାଇଁ ହେ ଜଗନ୍ନାଥ, ମନ ହୁଏ। ଯେତେ ଶୁଣୁଥିଲେ ଗୀତା ଭାଗବତ, ଯେତେ ଶୁଣୁ ଗୀତା ଭାଗବତ, ମନ ହୁଏ ଆଉ ଥରେ ଶୁଣିବା ପାଇଁ ହେ ଜଗନ୍ନାଥ, ମନ ହୁଏ ଆଉ ଥରେ ଶୁଣିବା ପାଇଁ, ମନ ହୁଏ। ଯେତେ ପାଉଥିଲେ ତୋ ମହାପ୍ରସାଦ, ଯେତେ ପାଉ ତୋ ମହାପ୍ରସାଦ, ମନ ହୁଏ ଆଉ ଥରେ ପାଇବା ପାଇଁ ହେ ଜଗନ୍ନାଥ, ମନ ହୁଏ ଆଉ ଥରେ ପାଇବା ପାଇଁ, ମନ ହୁଏ। ମରମ ମଝିରେ ତୋ କଳା ଛବିକୁ, ମରମ ତୋ କଳା ଛବିକୁ ଆଉ ଟିକେ ତୁଳି ଧରି ଆଙ୍କିବା ପାଇଁ ହେ ଜଗନ୍ନାଥ, ମନ ହୁଏ ତୁଳି।
ମନ ହୁଏ ଆଉ ଥରେ ଡାକିବା ପାଇଁ, ହେ ଜଗନ୍ନାଥ, ମନ ହୁଏ, ମନ ହୁଏ ଆଉ ଥରେ। ଡାକି ଡାକି ସେ, ଡାକି ଡାକି ସେ ଏ ମୃତ୍ୟୁ ଶରୀର, ଡାକି ଡାକି ସେ ଏ ମୃତ୍ୟୁ ଶରୀର, ସ୍ୱର୍ଗ ଦ୍ୱାରେ ଯାଇ ଟିକେ ଜଳିବା ପାଇଁ, ହେ ଜଗନ୍ନାଥ, ସ୍ୱର୍ଗ ଦ୍ୱାରେ ଆଉ ଟିକେ ଜଳିବା ପାଇଁ, ସ୍ୱର୍ଗ ଦ୍ୱାରେ ଆଉ ଟିକେ ଜଳିବା ପାଇଁ। ପ୍ରହ୍ଲାଦ କହୁଛି, ପ୍ରଭୁ ସବୁ ମତେ ତୃପ୍ତି କରିଦିଏ, ବିଷୟ ଭୋଗରୁ ପରିତୃପ୍ତତା ଆସିଯାଉ। କାରଣ ଭକ୍ତ ସବୁବେଳେ ପରିତୃପ୍ତ ନ ରହିଲେ ଭକ୍ତି ହେଇପାରିବ ନାହିଁ। ମନରେ ଯଦି ଟିକିଏ କୋଉ କୋଣରେ କାମନା ରହିଥିବ, ମଣିଷକୁ ବସେଇ ଦବନି, ଭଗବାନଙ୍କ ପାଖରେ ବସେଇ ଦବ ନାହିଁ, ଅସ୍ତବ୍ୟସ୍ତ କରି ପକେଇବ ଆପଣଙ୍କୁ ଟିକିଏ କାମନା ମାତ୍ର, ଟିକିଏ କାମନା। ତେଣୁ ଭକ୍ତ କହୁଛି, ସଂସାର କ୍ଷେତ୍ରରେ ମୋତେ ପରିତୃପ୍ତ କରିଦିଅ, କିନ୍ତୁ ଆପଣଙ୍କ ଭଜନରେ, ଆପଣଙ୍କ ନାମ ଜପରେ, ଆପଣଙ୍କ ପୂଜନରେ ମୋତେ ତୃପ୍ତି କରନ୍ତୁ ନାହିଁ। ବାର ବାର ଆପଣଙ୍କ ଶ୍ରୀମୁଖକୁ ଦେଖିବା ପାଇଁ ଆଶା ଆସୁ, ବାର ବାର ଆପଣଙ୍କ କଥା ଶୁଣିବା ପାଇଁ ଇଚ୍ଛା ହଉ, ଆଉ ବାର ବାର ଆପଣଙ୍କ ନାମ ଜପ କରିବା ପାଇଁ ଶକ୍ତି ଦିଅ ପ୍ରଭୁ। ଆନନ୍ଦ ଲାଗୁ ମୋତେ। ଦୁଃଖିତ ହେଇକିରି ମୁଁ ଭଜନ ନ କରେ, କାନ୍ଦି କାନ୍ଦିକିରି ଠାକୁର ପୂଜା ନ କରେ। ଯେମିତି ତିନି ଚାରି ଯା ହେଇଥିବେ, କାନ୍ଦି କାନ୍ଦି ଜଣେ ଯାଉଥିବ, ଆଜି ଠାକୁର ପୂଜା ପାଳି, ଏତେ ଠାକୁର କ'ଣ କରିବି, ଖାଇବି କେତେବେଳେ, ରାନ୍ଧିବି କେତେବେଳେ, ଠାକୁର ପୂଜା କରିବି କେତେବେଳେ, ମୋତେ ଖାଲି ରବିବାରିଆ ପକଉଛ, ମୁଁ ଟିକେ ଆଡ଼ୁ ସାଡ଼ୁ ଖାଇପାରୁନି। ହଁ, ତମେ ରବିବାରିଆ ନିଅ, ମୁଁ ଟିକେ ଆଡ଼ୁ ସାଡ଼ୁ ଖାଇ ପୂଜା କରେ ତମେ। କେତେ ଦୁଃଖ, ତା ଭିତରୁ ମାଡ଼ଗୋଳ ହେଇଯାଉଛନ୍ତି। ଆରେ ଠାକୁର ପୂଜା ମୁଁ କରିବିନି, ମୁଁ ବରଂ ଯାଉଛି ସିଆଡ଼େ କ'ଣ ଘରେ ଦୁଇ ପାଟି କରି ତମେ ଟିକେ କରିଦିଅ। ନା ନା, ମୁଁ କରେ, ତମେ କର, ତମେ କର, ପେଲା ପେଲି ହେଉଛନ୍ତି ଠାକୁର ପୂଜା କରିବା ପାଇଁ। ଜଣେ ଭିଲ ଯୁବକ ଥିଲେ, ନାଁ ଥିଲା ତାଙ୍କର କଣପ୍ସ। ଆଜି କେତେ ମହାନ ଭକ୍ତଙ୍କ କଥା ଆମେ ଶୁଣିବା। ନାଁ ଥିଲା କଣପ୍ସ, ଭିଲ ଜାତିର ଯୁବକ। ଦିନେ ଶିକାର କରି ଯାଉ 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 ହଠାତ୍ କିନା ସବୁଦିନ ଆଖିରେ ପଡ଼େ ଜଣେ ମହାରାଜ ଆସି ପୂଜା କରୁଛନ୍ତି ଶିବଙ୍କୁ। କାହିଁକି ତାର ମନ କେଜାଣି ହେଲା, ମୁଁ ଟିକେ ପୂଜା କଲେ କେମିତି ହୁଅନ୍ତା। ଜୀବନରେ ପୂଜା ଅର୍ଚ୍ଚନା ଭଗବାନ କ'ଣ ଜାଣିନଥିଲା। ହେଲେ ଲୋକଟି ଏତେ ଆନନ୍ଦରେ ପୂଜା କରୁଛି, କୀର୍ତ୍ତନ କରୁଛି, ଆଖିରୁ ଲୁହ ଗଡ଼ୁଛି, ଫୁଲ ଦେଉଛି, ମୁଣ୍ଡିଆ ମାରୁଛି, ତାକୁ କିଛି ଭଲ ଲାଗୁଛି, ନହେଲେ ଡେଲି କାହିଁକି ଆସୁଛି? ସେଇଦିନଠାରୁ ଭିଲ ଯୁବକ ଦେଖିଲା କେତେବେଳେ ଆଉଛନ୍ତି, ତା ଟିକିଏ ଛାଡ଼ିକିରି ଆସିବା। ଛକିକିରି ରହିଥିଲା। ସେ ଯାଇ ସାରିଲା, ଭଗବାନଙ୍କ ଉପରେ ବେଲପତ୍ର, ହଁ, କ୍ଷୀର ଫିର ସବୁ ଚଢ଼େଇ ଧୂପ ଦୀପ ଦେଇ ଦାଇକିରି ଫଳ ଦେଇ ଦେଇ ଗଲା ପରେ କଣପ୍ସ ଜଙ୍ଗଲୀ ଯୁବକ ପାଇବ କ'ଣ? ଜଙ୍ଗଲିଆ ଫୁଲକୁ ପୁଳାଇ ଖଣ୍ଡ ତୋଳି ନେଇ ଆଇଲା। ପାଣି ଆଣିବା ପାଇଁ ନୋଟା ତ ନାହିଁ, ଆମର ସିନା ପିତ୍ତଳ ଅଛି ବୋଲି ପିଇ ଦେଉଛ, ତାର ତ ନାହିଁ, କ'ଣ କରିବ? ନିଜ ଯେଉଁ ଶବ ଇଏ ସରମୁଣା ଥିଲା ଯେଉଁ ଚମଡ଼ାର, ତା ଭିତରୁ ପାଣି ଆଣିଲା। ଯେମିତି ଦେଖିଥିଲା ସେ କରୁଛନ୍ତି, ସେମିତି କରିବାକୁ ଆରମ୍ଭ କଲା। ଚମଡ଼ା ମୁଣିରେ ପାଣି ନେଇ ଆସିଲା। ଆଡ଼େ ତୀର, ଇଆଡ଼େ ଗୋଟେ ହରିଣ ପକେଇଛି କାନ୍ଧରେ, ଆଉ କେମିତି ଇଏ କରିବ? ଗୋଡ଼ରେ ଫୁଲକୁ ସବୁ ଆଡ଼େଇ ଦେଲା। ହେଲା, ସିଏ ଆଡ଼ଉଥିଲା, ମୁଁ ଆଡ଼େଇବି, ହାତରେ ହଉ ଗୋଡ଼ରେ ହଉ, ଆଡ଼େଇ ଉଡ଼େଇ ଦେଲା। ଠାକୁର ଉପରୁ ଆଡ଼େଇ ଉଡ଼େଇ ଦେଲା। କାନ୍ଧରେ ପଡ଼ିଛି ଶିକାର, ଭଗବାନଙ୍କ ଉପରେ ପାଣି ଟିକେ ଢାଳିଲା, ଇଏ ଜଙ୍ଗଲୀ ଫୁଲକୁ ସବୁ ଥୋଇଲା। ଆଉ ହୁଳୁ ହୁଳୁ କରିବା ପାଇଁ ଧୂପ ଦୀପ ତ ନାହିଁ, ଗୋଟେ କାଠକୁ ଧରି ହୁଳୁ ହୁଳୁ କରିଦେଇ ଥୋଇ ଦେଇ ମୁଣ୍ଡିଆ ମାରିଦେଇ ଚାଲିଗଲା। ସବୁଦିନ ଏମିତି କରିବାକୁ ତାକୁ ଭଲ ଲାଗିଲା। ଭଗବାନ କହୁଛନ୍ତି, ଭଲରେ ହଉ କି ମନ୍ଦରେ ହଉ, ବିକାରରେ ହଉ କି ସାକାରରେ ହଉ, ଇଚ୍ଛା ଥାଇ କି ଇଚ୍ଛା ନଥାଉ, ତୁମେ ଭଗବାନଙ୍କ ନାମ କର, ଭଲ ଲାଗୁ କି ନ ଲାଗୁ। ଆଜି ଦେଖନ୍ତୁ, ଧୀରେ ଧୀରେ ଭଲ ଲାଗି ଆସିବ। କାଲି ଆମେ ଆଲୋଚନା କରୁଥିଲେ କାହିଁକି ଭଲ ଲାଗୁନି ନା, ଆମ କୋଉ କୋଉ କୋଣରେ ଟିକେ ଟିକେ ପାପ ରହିକିରି ଆମକୁ ଡିଟାଚମେଣ୍ଟ କରୁଛି ଭଗବାନଙ୍କ ପାଖରୁ। ସେ କେମିତି ଯିବ ନା, ଯେମିତି ନିଆଁ ହେଲେ ବରଫ ତରଳି ଯାଉଛି ସୂର୍ଯ୍ୟ ଆସିଲେ, ବାର ବାର ହରିନାମ ଶୁଣିଲେ ଭିତରୁ ଥିବା ପାପ ଅଶ୍ରଦ୍ଧା ସବୁ କୁଆଡ଼େ ଚାଲିଯିବ। ଆମକୁ।
ବଡ଼ ତପସ୍ୟା କରିବା ପାଇଁ ପଡ଼ିବନି। କଳିଯୁଗରେ ମନା କରିଛନ୍ତି ଭଗବାନ, ତପସ୍ୟା କରନି, ଖାଲି ଭଗବାନଙ୍କ କଥା ଶୁଣ, ନାମ ଶୁଣ, ଭଗବାନଙ୍କୁ ଚିନ୍ତନ କର, ଆଉ ଅଧିକା ଦରକାର। କଣସକୁ ଭଲ ଲାଗିଲା। ଦୈନନ୍ଦିନ ତାର ଗୋଟିଏ ବିଧାନ ପାଲଟିଗଲା, ଶିକାର କରିବା ପାଇଁ ଯିବା ପୂର୍ବରୁ ଏଭଳି କାମ ସେ କରିବ। ସବୁଦିନେ କରୁ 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 ଦିନ ସବୁଦିନେ ପୂଜାରୀ ଭାବନ୍ତି, ଆରେ ମୁଁ ତ ଏତେ ପବିତ୍ରରେ ପୂଜା କରି ଯାଉଛି, ବେଳେ ଅସନା ମସନା ଫୁଲ ଇଆଡ଼ୁ ସିଆଡ଼ୁ କାଠ ଝଟା ଆଣି ଫୋପାଡ଼ିକିରି କିଏ ଯାଉଛି, କିଏ ଏମିତିଆ କାମ କରୁଛି? ଦିନେ ପୂଜାରୀ ମହାଶୟ ଛକିକିରି ରହିଲେ, ଦେଖିବା କିଏ ପୂଜା କରୁଛି। ଦେଖିଲେ ଯାହାକୁ, ଆଉ ପଦାକୁ ବାହାରିବା ପାଇଁ ଭୟ ଲାଗିଲା ତାଙ୍କୁ, କାରଣ ଆଖି ଦୁଇଟା କଣପସର ବଡ଼ ବଡ଼ ହେଇଥିଲା, ବହୁତ ଉଚ୍ଚା ଥିଲା, ବାହା ଗୁଡ଼ିକ ସିଂହ ବାହୁ ଭଳିଆ ଥିଲା, ହାତରେ ଧନୁଶର ଫାର୍ସା ଥିଲା। କାଳେ ଭାବିଲେ ପୂଜାରୀ ମହାଶୟ, ଯଦି ମୁଁ ବାହାରିବି ଦେଖିଦେବ, ଇଏ ମୋତେ ବି ମାରିଦେଇ, ଆଉ ପ୍ରାଣ ଭୟରେ ଗଲା ନାହିଁ ପୂଜାରୀ। ପୂଜାରୀ ଛକିକିରି ରହିଲେ। କଣପସ ଗଲା, ସବୁଦିନ ପରି ତା ଚମଡ଼ା ମୁଣିରେ ପାଣି ଆଣିଲା। ପୂଜାରୀ ଭାବୁଥାନ୍ତି କହିବି କି କହିବି କି, କିନ୍ତୁ ପ୍ରାଣ ଭୟରେ ଆଉ ଯାଉ ନଥାନ୍ତି। ପାଣି ଆଣିଲା, ସବୁ କଲା, କିନ୍ତୁ ଆଜିର ପୂଜାଟା ଟିକେ ଭିନ୍ନ ଭଳି ଥିଲା। କ'ଣ ନା ଦେଖିଲା ଶିବଙ୍କ ଆଖିରୁ ରକ୍ତଧାର ବହୁଛି। ଭାବିଲା ପ୍ରଭୁଙ୍କ ଆଖି କେମିତି କଣ୍ଟା ଥଣ୍ଟା ବାଜି କିଏ ଫଟେଇ ଦେଇଛି ଆଜି। ଆଉ କହିଲା ପ୍ରଭୁ ବହୁତ କାନ୍ଦିଲା, କହିଲା ଆପଣଙ୍କ ଲୁହ ଟିକେ ବନ୍ଦ ହଉ। ଗଲା ଜଙ୍ଗଲରୁ ବହୁତ ପତ୍ର, ବାପା ମା ଯାହା ଶିଖେଇ ଦେଇଛନ୍ତି, ଖଣ୍ଡିଆ ହେଲେ ଜନ୍ତୁ କାମୁଡ଼ିଲେ କ'ଣ କଲେ କ'ଣ କରିବୁ, ସବୁ ଆଣିକିରି ଜଡ଼ିବୁଟି ଲଗେଇଲା। ତଥାପି ଆଜି ଆଖିରୁ ରକ୍ତଧାରା ଛୁଟୁ ନାହିଁ, ବନ୍ଦ ହେଉନାହିଁ। ଭକ୍ତ ପାଇଁ ବଡ଼ ଦୁଃଖ କ'ଣ ଜୀବନରେ? ହନୁମାନଙ୍କୁ ପଚାରିଥିଲେ ଶ୍ରୀରାମ, ହନୁମାନ ତମ ଜୀବନର ବଡ଼ ଦୁଃଖ କ'ଣ? ଆମେମାନେ ପଚାରିଲେ ଆମକୁ, ଆମେ ମନ୍ଦିର ଆସିଛେ, ପଚାରିଲେ ଆପଣ ବଡ଼ ଦୁଃଖ କ'ଣ? ନା ପୁଅ ବାହାଘର ହେଇନି। ହନୁମାନ ସେଦିନ କ'ଣ ଉତ୍ତର ଦେଇଥିଲେ? କହିଲେ ପ୍ରଭୁ ସବୁଠାରୁ ବଡ଼ ଦୁଃଖ ହେଉଛି ଯେଉଁଦିନ ଆପଣଙ୍କ ନାଁ ଟିକେ ମୋ ପାଟିରେ ନ ନେଇଥିବି। ଜୀବନରେ ସବୁଠାରୁ ମନ୍ଦ ଦିନ, ଜୀବନର ସବୁଠାରୁ ଭୟାନକ ଦିନ ଯେଉଁଦିନ ଆମେ ସବୁ କାମ କରି ଭଗବାନଙ୍କ ନାଁ ନେଇନଥିବା। ସବୁଦିନ ବଡ଼ ପାପର ଦିନ ସେଦିନ ହେଲା। ତେଣୁ ଆଜି କଣପସ ତାର ପ୍ରିୟ ଭଗବାନଙ୍କ ଆଖି ଫୁଟି ଯାଇଛି। ଜଙ୍ଗଲର ଯେତେ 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 ଜଡ଼ିବୁଟି ଆଣି ଲଗେଇଲା, ଧାର କମୁନି। ଆମମାନଙ୍କ ପାଇଁ ସିନା ମନ୍ଦିରର ଭଗବାନ କାଠ ଆଉ ପଥର, କିନ୍ତୁ ପ୍ରକୃତ ଶ୍ରଦ୍ଧାଳୁ ନିକଟରେ ତା ପାଇଁ ଭଗବାନ କାଠ ପଥର ନୁହେଁ, ଜୀବନ୍ତ ପ୍ରତିମା। ତେଣୁ ଆଜି ତା ପ୍ରଭୁର ଆଖିରୁ ଲୁହ ମୁନି, କ'ଣ କରିବ ସେ ଭାରି ଚିନ୍ତିତ ହେଇପଡ଼ିଲା। ଚାରିଆଡ଼ୁ ସବୁ ଆଣି ଜଡ଼ିବୁଟି ଦେଇ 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 ଆଉ କିଛି ମାନିଲା ନାହିଁ। ଭାବିଲା ଭଗବାନଙ୍କ ଆଖିଟା ବୋଧେ ଖରାପ ହେଇଯାଇଛି, ମୁଁ ଯାଉଛି ମୋ ଆଖିଟାକୁ ତାଡ଼ି ଆଜି ଭଗବାନଙ୍କ ଆଖିରେ ଲଗେଇଦେବି, ଭଗବାନଙ୍କ ଆଖି ଦେଖାଯାଉ। ମୋ ଆଖି ତ ହେଲେ ଗୋଟିଏ କଣା ହେଇଯିବ, ଆଉ ଗୋଟିଏ ରହିଲେ ଦେଖିପାରିବି, କିନ୍ତୁ ଭଗବାନ ସୁସ୍ଥ ହେଇଯିବେ। ବହୁତ ବିଚରା ଭିତରୁ କଷ୍ଟ ହେଉଥିବ ତାଙ୍କୁ। ତେଣୁ ସରଳ ମନା ଭକ୍ତଟିଏ ତୀର କାଢ଼ି ନିଜ ଆଖିକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିକିରି ଆଣି ଭଗବାନଙ୍କ ଆଖିରେ ଲଗେଇଦେଲା। ଲାଗିଗଲା, ଲାଗିଗଲା। କିନ୍ତୁ ଏ କ'ଣ, ଗୋଟାଏ ଆଖିରୁ ରକ୍ତ ବାହାରୁଥିଲା, ଆଉ ଗୋଟେ ଆଖିରୁ ରକ୍ତ ବାହାରିବାକୁ ଲାଗିଲା। କହିଲା ନା, ଏ କିଛି ଗୋଟେ ବଡ଼ ରୋଗ ଆଙ୍କୁ ହେଇଛି, ଆଖି ରୋଗ ଧରିଛି। ଗୋଟାଏ ଆଖି ଭଲ ହେଇଗଲା, ଆଉ ଗୋଟେ ଆଖିରୁ ପୁଣି ରକ୍ତ ବାହାରିଲାଣି, ମୋତେ ଆଉ ଗୋଟିଏ ଆଖିକି ତାଡ଼ିକିରି ତାଙ୍କ ଆଖିରେ ଲଗେଇଦେବା ପାଇଁ ପଡ଼ିବ। ହେ ଜୀବନ ପଛେ ଶେଷ ହୋଇଯାଉ, ତୁମ ସେବା ନୋହୁ ଶେଷ, ତୁମ ସେବା ନୋହୁ ଶେଷ, ତୁମ ସେବା ନୋହୁ। ମରଣ କାଳରେ ମରିବି ଯେପରି, ରଖି ସେବା ଅଭିଳାଷ ହୋ, ରଖି ସେବା।
ଜୀବନ ସରିଯାଉ, କିନ୍ତୁ ଆପଣଙ୍କ ପୂଜା, ଆପଣଙ୍କ ଭାଗବତ ଶେଷ ନ ହଉ। ଆମେ ବଢ଼େଇ ଦେଲେ ଭାଗବତକୁ। କୋଉଦିନ ନା ଭାଗବତ ଜନ୍ମଦିନ। ମୁଁ ଭାଗବତ ବଢ଼େଇ ଦେଲି, ବଢ଼େଇ ଦେଇଛି। କେତେ ବଡ଼ ବଢ଼େଇ ଦେଲୁ? ଏଡ଼ିକି ବଡ଼ ବହି ଥିଲା, କେତେ ବଡ଼ ବଢ଼େଇଛୁ? ଭାଗବତ ବଢ଼େଇବା ତ ନାହିଁ, ଭାଗବତ ଆହୁରି ଚଲେଇବା। ବଢ଼େଇ ଦେବା କାହିଁକି? ହୋମ କରିଦେଇ ସରିଗଲା ନା? ସରିନି, ଆରମ୍ଭ ହେଲା। କହିଲେ ଏ ଜୀବନ ପଛେ ଶେଷ ହେଇଯାଉ, ମୋ ଜୀବନ ପଛେ ଶେଷ ହେଇଯାଉ, କିନ୍ତୁ ତୁମ ସେବା ଶେଷ ନ ହଉ ପ୍ରଭୁ। ଆଉ ମୋର ଶେଷ ଦିନଟା ଯେପରି ଆପଣଙ୍କ ପୂଜା ଆଉ ନାମ ସଂକୀର୍ତ୍ତନ ହିଁ ହେଇଥିବ ସେଦିନ। ମରଣ କାଳରେ ମରିବି ଯେପରି ଆଉ ଥରେ ମଧ୍ୟ ଆଶା ରଖିବି ପ୍ରଭୁ। କିଏ ଭାବେ ଆଶା ରଖିଲେ ବନ୍ଧନ ନା? ଭକ୍ତ କହୁଛି ମୁଁ ବାର ବାର ଆଶା ରଖିବି ପ୍ରଭୁ, ମଲା ବେଳକୁ ଆଉ ଥରେ ଜନ୍ମ ହେଇ, ଏଇ ମାଟିରେ ଜନ୍ମ ହେଇ ଆଉ ଥରେ ଭାଗବତ ପଢ଼ିବା ପାଇଁ ଏବଂ ଆପଣଙ୍କ କଥାକୁ ଶୁଣିବା ପାଇଁ ମନ ଭରି ଆଉ ଥରେ ମୋତେ ଜନ୍ମ ଦେବ ମହାପ୍ରଭୁ, ଆପଣଙ୍କ ଗୀତା ଭାଗବତ ପଢ଼ି ଆପଣଙ୍କ ଭକ୍ତଟି ଆଉ ଟିକେ ଭଲକିରି ହେବା ପାଇଁ। ଏତିକି ଆଶା ରଖି ଆମେ ମରିବା ଦରକାର। ହଁ, ତେଣୁ କଣଂସ କ'ଣ କଲା? କହିଲା ଆଜି ଗୋଟିଏ ଆଖି ସିନା ହେଲା, ଆଉ ଗୋଟିଏ ଆଖି ଦେଇଦେବି ପ୍ରଭୁଙ୍କୁ, ଭଲ ହେଇଯାଆନ୍ତୁ। ଆଉ ଗୋଟିଏ ଆଖି ପାଇଁ ସମ୍ପୂର୍ଣ୍ଣ ତୟାରୀ ଆରମ୍ଭ କରିବା ପୂର୍ବରୁ ଭଗବାନ ଆଉ କ'ଣ ସହିପାରନ୍ତେ? ଭଗବାନ ନିଜେ ପ୍ରକଟ ହେଇଗଲେ। ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ, ନମାମି ନମାମି ଶମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହଂ। ନମାମି ଶମୀଶାନ ନିର୍ବାଣ ରୂପଂ, ନମାମି ଶମୀଶାନ କାଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜନାନନ୍ଦ ଦାତା ପୁରାରୀ। ଶ୍ରୀରାମ ଜୟ ରାମ। ପ୍ରସୀଦ ଶମ୍ଭୋ ମୋହାପହାରୀ, ପ୍ରସୀଦ ଶମ୍ଭୋ ମୋହାପହାରୀ, ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ। ନମାମି ଶମୀଶାନ ନିର୍ବା, ନମାମି ଶମୀଶାନ, ନମାମି ଶମୀଶାନ ନିର୍ବାଣ ରୂପଂ, ନମାମି। କଣଂସ ଯେତେବେଳେ ଆଉ ଆଖିଟିକି ତାଡ଼ିବା ପାଇଁ ଯାଇଛି, ଭଗବାନ ପ୍ରକଟିତ ହେଇ ହାତକୁ ଧରି ପକେଇଲେ। କହିଲେ ରେ ବାପା, ର ର ର ର ର। କହିଲେ ତୁମେ କିଏ? ନା ଯାହା ଆଖିରେ ଆଖି ଲଗାଉଥିଲୁ ଆଉ ସେଇ ହେଉଛି ମୁଁ। ଦେଖିଲା ଯାହା ଆଖିରେ ଲଗାଉଥିଲା ଆଉ ସେ ମୂର୍ତ୍ତି ନାହାନ୍ତି, ଚୈତନ୍ୟ ସତ୍ତାରେ ସ୍ୱୟଂ ଠିଆ ହେଇଛନ୍ତି ଆବିର୍ଭାବ ହେଇ। ପ୍ରଭୁ, ଆପଣଙ୍କ ଆଖି ଭଲ ହେଇଗଲା? ନା ହଁ, ସମ୍ପୂର୍ଣ୍ଣ ଆଖିଟା ଭଲ ହେଇଗଲା। ତୁ ଯୋଉ ଲଗେଇଲୁ ନା ଔଷଧ, ସବୁ ଭଲ ହେଇଯାଇଛି ଆଖି। ଆଚ୍ଛା, ତୋ ଆଖି ଅନେଇଲୁ? ନା ପ୍ରଭୁ, ଆଉ ଆଖି ନାହିଁ। କହିଲା ଅନା ଅନା ନା, ଅଛି ଅଛି ଅଛି, ଅନା। ଅନେଇଲା କଣଂସ, ସମ୍ପୂର୍ଣ୍ଣ ଦେଖାଯାଉଛି ପୃଥିବୀ, ଭଗବାନ ଦେଖାଯାଉଛନ୍ତି। ପ୍ରଭୁ, ଆପଣ ଏତେ ସୁନ୍ଦର, ଏତେ ମନମୁଗ୍ଧକର, ଆଶା ହେଉଛି ଆପଣଙ୍କୁ ସବୁଦିନ ଅନେଇ ରହିବା ପାଇଁ। ହେଲେ କଣଂସ, ଯାଅ କର୍ମ କର, ସକାଳ ସନ୍ଧ୍ୟାରେ ଟିକେ ଟିକେ 5 ମିନିଟ୍ ବାହାର କରି ମୋ ପାଇଁ ଆସିବ। ପାଖରେ ଠିଆ ହେଇଥିବା ବ୍ରାହ୍ମଣ ଦୌଡ଼ି ଆସି ଭଗବାନଙ୍କୁ ପଚାରୁଛି, ଏତେ ଦିନର ତ୍ୟାଗ, ମନ୍ତ୍ର ଯନ୍ତ୍ର ତନ୍ତ୍ର ପଞ୍ଚାମୃତ କ୍ଷୀରି ଫିରି କରି ଆଣିକି ଢାଳିଲେ, ଆପଣ ମୋତେ ଦିନେ ଦେଖା ଦେଲେନି। ଏ ଚମଡ଼ା ବ୍ୟାଗରେ ପାଣି ଦେଲା, ଭାରି ଭଲ ହେଲା। ହଁ, ଅନାମନା ଫୁଲ ଆଣିଦେଲା, ଭଲ ହେଇଗଲା, ଭାରି ଭଲ ପୂଜା କଲା, ତାକୁ ଦେଖା ଦେଇଦେଲା। ମୁଁ କ'ଣ କରିଥିଲି ପ୍ରଭୁ? ହସିଲେ ଭଗବାନ ଶଙ୍କର ଜୋରରେ, କହିଲେ ମହାରାଜ, ମୁଁ ଦ୍ରବ୍ୟରେ ନଥାଏ, ମୁଁ ଧନରେ ନଥାଏ, ମୁଁ ତମ ଘର ଦେଖିକିରି ତମ ଘରକୁ ଆସେନି, ତମ ସୁନ୍ଦର ଶରୀର ଦେଖିକିରି ପୂଜା ମୁଁ ଗ୍ରହଣ କରେନି। ମୁଁ ଥାଏ ଭାବରେ, ମୁଁ ଥାଏ ବିଶ୍ୱାସରେ, ମୁଁ ଥାଏ ଆତ୍ମୀୟତାରେ। ଯାହା ପାଖରେ ସେଇଟା ଅଛି ମୁଁ ତାରି ପାଖରେ ଅଛି, ଯାହା ପାଖରେ ସେଇଟା ନାହିଁ ମୁଁ ତା ପାଖରେ ସାତ ସପନ। ଆଉ ମୋତେ କ'ଣ ପୂଜା ଦେଖାଉଛ? ଏଭଳିଆ ପୂଜା ମୁଁ ଗ୍ରହଣ କରେନି। ତମ ଯଦି ଆସୁଛ ଭାବ ଧରିକିରି ଟିକେ ଆସ, ଟିକେ ଆତ୍ମୀୟତା ଧରିକିରି ଆସ, ଟିକେ ଭଲ ପାଇବା ଧରିକିରି ଆସ, ଟିକେ ଭକ୍ତି ଆଉ ପ୍ରେମ ଧରିକିରି ଆସ, ମୁଁ ଖୁସି ହେବି। ମର୍ତ୍ତ୍ୟମଣ୍ଡଳକୁ ଖସି ପଡ଼ିଛି ରାଜା ନାହୁଷ, କ୍ଳାନ୍ତ ଶ୍ଳାନ୍ତ ଶରୀର, ସର୍ପର ଶରୀର ପାଇଛି। ଆଜି ତାକୁ ପ୍ରକୃତି ଏକ ବିରାଟ ଗିଫ୍ଟ ଦେଇଛି। ପଚାରୁଛି ନାହୁଷ ନିଜକୁ ନିଜେ, ସ୍ୱର୍ଗର ଇନ୍ଦ୍ର ହେଲି ପୁଣି ସାପ ହେଲି, କ'ଣ ଇଏ? କହିଲେ ବାବୁ, ଯେଉଁ ପର୍ଯ୍ୟନ୍ତ ପ୍ରାପ୍ତିର ଆଶା ଥିବ ଯନ୍ତ୍ରଣା ସେଇ ପର୍ଯ୍ୟନ୍ତ ମିଳିବ। ପୁନରପି ମରଣଂ ପୁନରପି ଜନନଂ ପୁନରପି ଜନନୀ ଜଠରେ ଶୟନମ, ଆସିବା ଯିବା ଲାଗି ରହିଥିବ ରେ ପୁଅ, ଯେଉଁ ପର୍ଯ୍ୟନ୍ତ ବାସନା ତୁଟି ନାହିଁ। ବାସନା ତୁଟିଗଲେ ମୁକ୍ତ ହେଇଯିବ। ଗୋଟିଏ ଥରକରେ ଯିବ ଯେ ଆଉ ଫେରିବ। ଏବଂ ସେଇଠି କୋଉଠି ଯିବ ନା ଗୀତାରେ ଭଗବାନ କହିଛନ୍ତି ଯଦଗତ୍ୱା ନ ନିବର୍ତ୍ତନ୍ତେ। ସବୁ ଜାଗାକୁ ଗଲେ ଆଉ ଥରେ ଫେରିବା ପାଇଁ ଆସେ। ଏଇ ସ୍ୱର୍ଗକୁ ଯାଇଥିଲା ନାହୁଷ ବୁଢ଼ା, ମାଡ଼ ଖାଇ ସାପ ହେଇକିରି ଖସିଲା, ଗଲା ମଣିଷ ହେଇ ଆସିଲା ସାପ ହେଇ। ଆଉ କୋଉଠିକି ଗଲେ ଆସିବା ପାଇଁ ହଉନି। ଭଗବାନ ଅର୍ଜୁନ ପଚାରିଲେ ଭଗବାନଙ୍କୁ, ପ୍ରଭୁ କୋଉଠିକି ଗଲେ ଆଉ ଆସନ୍ତିନି? ନା ସେ ଧାମ ହେଉଛି ମୋ ଧାମ। ଥରେ ମୋ ଧାମକୁ ଗଲେ ଆଉ ଜୀବର ପୁନରାବର୍ତ୍ତନ ନାହିଁ, ଆଉ ପୁନରାବର୍ତ୍ତନ ନାହିଁ। ପୁନରାବର୍ତ୍ତିନ ଅର୍ଜୁନ, ହେ ଅର୍ଜୁନ, ଆଉ ଯୋଉଠିକି ଯିବ, ବ୍ରହ୍ମଲୋକକୁ ଯାଉନ, ବ୍ରହ୍ମା ହବ ପୁଣି ମାଡ଼ ଖାଇକିରି ଆସିବ, ଶିବଲୋକକୁ ଯା ପୁଣି ଆସିବ, ଦୁର୍ଗା ଲୋକକୁ ଯା ଆସିବ, କିନ୍ତୁ ମୋ ପାଖକୁ ଗଲେ ଆଉ ରିଟର୍ନ ନାହିଁ। ସେଇଠି ଭଗବାନଙ୍କ ସେବା ମିଳିଯିବ ଆପଣଙ୍କୁ। ଆଜି ଯେମିତି ଆପଣ ଫୁଲହାର ପକାଇ ହରିବୋଲ ପକାଉଛନ୍ତି, ସେଇଠି ମଧ୍ୟ ସେବା, ସେଇ ସେବା ଆପଣଙ୍କୁ ମିଳିବ। ଯାହା କରୁଛ ସେଇ ସେବାଟି ଆପଣଙ୍କୁ ସେଠି ମିଳିବ। ନାହୁଷର ତ ଏଇଭଳିଆ ଅବସ୍ଥା ହେଇଗଲା, ଇନ୍ଦ୍ରର କେଉଁ ଅବସ୍ଥା ହୋଇଥିବ ଦେଖନ୍ତୁ। ପଦ୍ମ ନାଡ଼ ଭିତରେ ବର୍ଷ ବର୍ଷ ଧରି ରହି ଅବସ୍ଥା ଖରାପ, ଘାୟଲ। କର୍ମ କହିଥିଲି, କର୍ମ ଫଳ ଭୋଗ ସରିଲା ପରେ ତୁଟିଯାଏ। କର୍ମଫଳ ଭୋଗି ସାରିଲା ପରେ ଇନ୍ଦ୍ରକୁ ନେଇଗଲେ ସାଧୁମାନେ ଅଭିଷେକ କରିବା ପାଇଁ। କୋଉଠି? ସ୍ୱର୍ଗ ରାଜ୍ୟରେ। ଇନ୍ଦ୍ର ଆଜି ବହୁତ ଆନନ୍ଦରେ ଯାଉଛି, କିନ୍ତୁ ଆ ଭିତରେ ଅନେକ ସମୟ ବିତି ଯାଇଛି, ଇନ୍ଦ୍ରକୁ ପତ୍ତା। ଆମେ ଜୀବନରେ କେତେ କେତେ ଭୋଗ ଉପଭୋଗ ଦୁଃଖ ଭୁଲି ଯାଇଛେ ସବୁ, ପୁଣି ଆହୁରି ଆଶା ରଖିଛେ। ଇନ୍ଦ୍ର ପୁଣି ଆଶା ରଖିକିରି ଯାଉଛି କୋଉଠିକି? ସ୍ୱର୍ଗରେ ରାଜା ହବ ବୋଲି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ପାପରୁ ତାରେ, ଗୋବିନ୍ଦ ଗୋବିନ୍ଦ। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାରେ କେବଳ ଘେନି ଯେ ବିହାରେ, ଗୋବିନ୍ଦ। ଇନ୍ଦ୍ରକୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ, ଗୋବିନ୍ଦ। ମହାପୁରୁଷ ଆରାଧନା ଦୀକ୍ଷା କରାଇଲେ ଭାବନା। ଏ ଅନନ୍ତରେ ଦେବରାୟ ସର୍ବାତ୍ମା ପୁରୁଷ ବେୟା, ଗୋବିନ୍ଦ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧିଆ ଅଶ୍ୱମେଧି ମତେ। ବ୍ରହ୍ମବଧ ପାତକ ଭୟ ଯଜ୍ଞ ହେତୁରୁ ହେଲା କ୍ଷୟ।
ଏକବାର। କ'ଣ ହେଲା ନା ବ୍ରହ୍ମବଧ ପାତକ ଭୟ। ଭୟ କାହିଁକି ଉତ୍ପନ୍ନ ହୁଏ ମନରେ ମା? ଯେତେବେଳେ ଆମେ ପାପ କର୍ମ କରୁ ଭୟଟି ଆସିଯିବ। ଠାକୁର ପୂଜା କଲାବେଳେ ଆମକୁ ଭୟ ଆସୁନି? ଆରେ ଆରେ ଆରେ, କିଏ କିଏ ଆସିଲେଣି କହିଲେ, ତୁମେ କାହ୍ନାକୁ ରଖି ପୂଜା କରୁଛ, ତାର ସବୁ ଠିକ ଠାକ କରୁଛ, ତୁମେ ଆକୁ କାହିଁକି ରଖିଲ, ନେଇ ବାହାରେ ପକେଇ ଦେଇ ଆସ, ଏ ଭାରି ଅସୁବିଧା। ତାହେଲେ କାହାକୁ ପୂଜା କରିବା ଆମେ? ଯାହାକୁ ପୂଜା କରିବା କଥା ତାକୁ ନେଇ ବାହାରେ ଥୋଇ ଦେଇ ଆସିବା। ପୂଜା କାହାକୁ କରିବା? କାହିଁକି ଏମାନଙ୍କ ମନରେ ଭୟ ଭଗବାନଙ୍କୁ ପୂଜା କରିବା ପାଇଁ? ନା ଭିତରେ କିଛି ଅଛି ଗଲତି। ଆଉ ସବୁ କାମ କରିବା ପାଇଁ ତତ୍ପର, ଠାକୁର ପୂଜା କଲା ବେଳକୁ ଭୟ ଆସୁଛି। ଯଦି ଓଡ଼ିଆ ଲୋକ କେହି କାଳୀ ମୂର୍ତ୍ତି ରଖି ପୂଜା କରୁଥିବ, କାଳୀ ଫଟୋ, ଆମେ ଦେଖିଲେ କ'ଣ ଲୋ ବାପ ଲୋ ବାପ, ରଖିଛୁ, ଖାଇଯିବ ଖାଇଯିବ ଖାଇଯିବ। ଆରେ ବେଙ୍ଗଲୀ ମାନେ ତ ସମସ୍ତେ ପୂଜା କରନ୍ତି କାଳୀ ମୂର୍ତ୍ତି, ତାଙ୍କୁ ତ କେହି ଖାଉନାହାନ୍ତି ମା। ଅବଧୂତଙ୍କୁ ପଚାରିଥିଲେ ବାହାର କିଏ ଭିତରେ କିଏ, ତୁ କିଏ ମୁଁ କିଏ, ସେଇଭଳିଆ। ତାହେଲେ ଘରେ ରଖିବାନି, ମନ୍ଦିରରେ ରଖିବା। ମନ୍ଦିରରେ ଆମକୁ ଆଉ କାମୁଡ଼ି ପାରିବନି ସିଏ। ତାହେଲେ କାଳୀ କିଏ ସେ? କାଳୀଙ୍କ ବେକରେ ଯେଉଁ ମୁଣ୍ଡମାଳା ଅଛି ସେ କ'ଣ? ଆପଣ କହିବେ ନନା ଆମେ ଶୁଣିଥିଲୁ ଯେ କି ରାଜାମାନଙ୍କ ମୁଣ୍ଡକୁ କାଟିକିରି ପଇଡ଼ ଭଳିଆ ପିଇଥିଲେ। ନା, ଭୁଲ କଥା। କାଳୀଙ୍କ ମୁଣ୍ଡରେ ଯେଉଁ ମାଳ ଅଛି, ମୁଣ୍ଡମାଳ ଅର୍ଥ ଜ୍ଞାନର ମାଳ, ଜ୍ଞାନର ପ୍ରତୀକ। ଜଗତରେ ଯେତେବେଳେ ଜ୍ଞାନ ଭ୍ରଷ୍ଟ ହେଇଯାଏ, ସ୍ୱୟଂ ଶ୍ରୀକୃଷ୍ଣ କାଳୀଙ୍କ ଅବତାର ଗ୍ରହଣ କରନ୍ତି। ବଂଶୀ ଛାଡ଼ି ଅସି ନେଲେ। ବଂଶୀ ବଜାଉଥିଲେ କାହିଁକି ଭଗବାନ? ଯେତେବେଳେ ପ୍ରେମ ଆସେ, ଭକ୍ତି ଆସେ, ଉଦାରତା ଆସେ, ପରସ୍ପର ପ୍ରତି ସଦ୍ଭାବ ଆସେ, ସେତେବେଳେ ଗୋପୀମାନଙ୍କୁ ଦେଖିକିରି ଭଗବାନ କ'ଣ ବାହାରି କରନ୍ତି? ବଂଶୀଟିଏ। ଆନନ୍ଦ ଦିଅନ୍ତି, ଆନନ୍ଦମୟ। ଯେତେବେଳେ ସମସ୍ତେ ଭକ୍ତି, ଜ୍ଞାନ, ବୈରାଗ୍ୟ, ତ୍ୟାଗ ସବୁ ଭୁଲି ଯାଇକିରି କାମୁଡ଼ା କାମୁଡ଼ି, ଆମ୍ପୁଡ଼ା ଆମ୍ପୁଡ଼ି, ମରାମରି ଲାଗନ୍ତି ନିଜ ନିଜ ଭିତରେ, ମୋର ସବୁ ତୋର, ମୋର ସବୁ ମୋର କାହିଁ ନେଇଗଲୁ, ମୁଁ ତୋତେ ଖାଇଦେବି, ମାରିଦେବି, ମରାମରି ଲାଗିଲେ, ଆଙ୍କୁ ପୁଣି ଭଗବାନ କେମିତି ସାବାଡ଼ କରିବେ? ବଇଁଶିକି ଥୋଇଦେଲେ, ବାପାରେ ତରୁଆଲଟା ତମ ପାଇଁ ଦରକାର, ତମ ମୁଣ୍ଡକୁ ପଇଡ଼ ଭଳିଆ କାଟିବି। ହେଲା, ସେଇ ହେଇଥିଲା କୃଷ୍ଣ, ସେଇପାଇଁ ତା ନାଁ ଶ୍ୟାମ, ଆ ନାଁ ହେଲା ଶ୍ୟାମା। ଶ୍ୟାମ ଶ୍ୟାମା, ଶ୍ୟାମା, ଇଏ ହେଲା ଶ୍ୟାମ, ସେ ହେଲା ଶ୍ୟାମା। ସ୍ୱୟଂ ବ୍ରହ୍ମମୟୀ ସେ ବ୍ରହ୍ମ। ହଁ, ଆପଣଙ୍କୁ କୁହାଯାଇଛି ବ୍ରହ୍ମ। ଆପଣ ପଢ଼ନ୍ତୁ, ଦେଖାନ୍ତୁ, ବେଦାନ୍ତରେ ଲେଖା ହେଇଛି ଯେ କି କାଳୀ ବି ବ୍ରହ୍ମ, ଶିବ ବି ବ୍ରହ୍ମ, ନାରାୟଣ ବି ବ୍ରହ୍ମ। କହିଲେ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ। ଆପଣ ବି ବ୍ରହ୍ମ, ବାଜା ବି ବ୍ରହ୍ମ, ମୁଁ ବି ବ୍ରହ୍ମ, ଇଏ ବି ବ୍ରହ୍ମ, ଜଗତ ସଚରାଚର ବ୍ରହ୍ମମୟ ହେଲା। କାଳୀ ବି ବ୍ରହ୍ମ। ଦେଖନ୍ତୁ, ଯେତେବେଳେ ଦୁଷ୍ଟତା ବଢ଼ିଲା ସେତେବେଳେ ମା କ'ଣ କଲେ? ଜ୍ଞାନ ଲୋପ ପାଇଗଲା। ମୁଣ୍ଡମାଳ ହେଲା ଜ୍ଞାନର ପ୍ରତୀକ। ଅର୍ଥାତ୍ ରେ ମଣିଷ, ତୁ ଜ୍ଞାନକୁ ଭୁଲି ଅଜ୍ଞାନ ହେଇପାରୁ, କିନ୍ତୁ ପରମାତ୍ମା ଜ୍ଞାନ କେବେ ଭୁଲନ୍ତି ନାହିଁ। ଭୁଲନ୍ତି? ସିଏ ଯଦି ଭୁଲିଯିବେ, ଅଜ୍ଞାନ ହେଇଯିବେ, ଦୁନିଆ ଆଉ ରହିବ? ସିଏ କ'ଣ ହେଇକିରି ଆସିଛନ୍ତି? ଏମିତି ଆସି ଶିବଙ୍କ ଉପରେ ଗୋଡ଼ ରଖିଛନ୍ତି, ଆପଣ ଦେଖିଛନ୍ତି ନା? କାଳୀ ଶିବଙ୍କ ଉପରେ ଗୋଡ଼ ରଖିଛନ୍ତି। ଆମେ ଥରେ ପଚାରିଲୁ ଜଣକୁ, କହିଲୁ ମା ଇଏ କ'ଣ? ନା ସେ ତାଙ୍କ ଦେଢ଼ଶୁର ତା ଉପରେ ଗୋଡ଼ ରଖିଦେଲା, ଏମିତି ଏମିତି ବାହାର କଥା ଯିବ, ଆଉ ଭିତରକୁ ପଶିଲାନି। ଆପଣ ଖାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଗାଉଛନ୍ତି, ବଜାଉଛନ୍ତି, କହୁଛନ୍ତି, କାହା ଯୋଗୁରୁ? ତାଙ୍କରି ପାଇଁ। ସେ ଅର୍ଦ୍ଧମାତ୍ରା ସି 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 ହର୍ଷେଇକାର ପଳେଇ ଯାଆନ୍ତୁ, ଶିବରୁ ଚାଲିଗଲେ ଶବ। ବାଜା ପଡ଼ିଥିବ, ଅଭୟ ନନା ଶୋଇଥିବ, ନା ମୋ ଶିବ ଚାଲିଗଲାଣି। ଆଉ ହବ ବଜେଇ ନା? କାହିଁକି ବଜେଇବନି? ନା ଶିବ ଚାଲି, ଅର୍ଦ୍ଧମାତ୍ରା ଚାଲି ଯାଇଛନ୍ତି, ମୁର୍ଦାର ହେଇକିରି ପଡ଼ିଛନ୍ତି କିଏ ସେ? ନା ଶିବ। ତାଙ୍କ ଭିତରେ ଥିବା ପରମବ୍ରହ୍ମ ଚାଲି ଯାଇଛନ୍ତି। ଏଇ ହେଉଛି କାଳୀର ତତ୍ତ୍ୱ। ସେ ଯେଉଁ ଖଣ୍ଡା ନା, ସେ ଖଣ୍ଡା କ'ଣ ଜାଣିଛନ୍ତି? ମୁଣ୍ଡ ହେଲା ଜ୍ଞାନର ପ୍ରତୀକ, ଖଣ୍ଡା ହେଲା କାଳର ଟାଇମ୍, ସମୟର ପ୍ରତୀକ। ଅଜ୍ଞାନତାକୁ ଛେଦନ କରନ୍ତି ସେଇ ଖଣ୍ଡାରେ। ଅଜ୍ଞାନତାକୁ ଛେଦନ କରିବା ପାଇଁ କାଳୀ ଖଣ୍ଡା ଧରିଛନ୍ତି। ଇଏ ହେଲା ମୁଣ୍ଡମାଳ ହେଲା ଜ୍ଞାନର ପ୍ରତୀକ। ଜିହ୍ୱା ଲହ ଲହ କରୁଛନ୍ତି, କାରଣ ରେ ମଣିଷ ବାସନା ସିକ୍ତ ହେଇଗଲା ପରେ ଆପଣ ଜିହ୍ୱାର ଲାଳସାକୁ ଯେଉଁମାନେ ଅବଦମିତ କରିପାରନ୍ତିନି, ସେମାନେ କ'ଣ କରନ୍ତି ନା ସେଇମାନେ ଦେବୀଙ୍କ ପ୍ରକୃତିର ଜିହ୍ୱାରେ ପଡ଼ିଯାଆନ୍ତି। କେମିତି ନା ସବୁଦିନ ଚଢ଼େଇମାନେ କ'ଣ କରନ୍ତି? ପୋକ ଜୋକ ଟିକେ ଖାଇଦେଇ ପଳେଇ ଆସନ୍ତି। ଆଜି ଚାଉଳ ଦେଖିକିରି କପୋତ ଶିଶୁମାନେ, ଭାଗବତରେ ଅଛି, ସୁନ୍ଦର ଚାଉଳ ଦେଖିକିରି କହିଲେ, ଯାଉଛି ଟିକେ ଖାଇଦେବା। ବୁଢ଼ାମାନେ ମନା କଲେ, କହିଲେ ଯାଆନି, ଜଙ୍ଗଲ ଭିତରେ କୋଉଠି ଏଇଠି କିଏ ତମ ପାଇଁ ସକାଳୁ ସକାଳୁ ଏ ଜଳଖିଆ କରି ରଖିନି, ଯିଏ ରଖିଛି ତମେ ମରଣର କିଛି ସୂଚନା ଅଛି, ଅସୁବିଧା ଅଛି, ଯାଅନି। ଛୋଟ ଛୋଟ ପିଲା କପୋତ ମାନେ କ'ଣ କହିଲେ? କହିଲେ ତମେ ବୁଢ଼ା ହେଇଗଲେଣି, ତମ ମୁଣ୍ଡ ଖରାପ, ଆମେ ଯାଉଛୁ ପୁରା ଆମର ହଁ ସକାଳ ଜଳଖିଆ ବ୍ରେକଫାଷ୍ଟ ଥୁଆ ହେଇଛି, ଆମେ ଖାଇବାନି? ଯାଇଛନ୍ତି, ଖାଇଛନ୍ତି ତ ତା ଭିତରେ ପଡ଼ିଛନ୍ତି। ଦେଖନ୍ତୁ କାହିଁକି ପଡ଼ିଲେ ନା ନିଜ ଲାଳସାକୁ ଅବଦମିତ କରି ନ ପାରି। ମାଛ କାହିଁ ମଲା? କେଉଟ ଭାଇର ଯୋଉ ବନିଶ କଣ୍ଟା ପକେଇଦେଲା, ମାଛ କ'ଣ ଇଏ ବା ନଈ ପାଣି ସାରା ଖାଦ୍ୟ କିଛି ନାହିଁ, ଏଡ଼ିକି ଟିକିଏ ମାତ୍ର ଖାଦ୍ୟକୁ ଯିବାର ଲାଳସାକୁ ସମ୍ଭାଳି ନ ପାରି ଯାଇ ଟାକୁକିରି ତାକୁ ଗିଳିଦେଲା। ଗିଳିଦେଲା ପରେ କ'ଣ ହବ ଲାଗିଲା, ଆଉ ଯେତେ କହୁଛି ବାହାରେ ବାହାରେ ବାହାରୁ ଠିକ ଜାଗାରେ ଲାଗିଯାଇଛି। ଆମେ ସେଭଳି ଲୋଲୁପଗ୍ରସ୍ତ ହେଇ ବେଳେବେଳେ ଜୀବନରେ ଗୋଟେ ଗୋଟେ ଜିନିଷକୁ ଧରି ପକେଇଥାଉ ଯେ ଆଉ ଆମ ତଣ୍ଟିରୁ ବାହାରି ନଥାଏ, ମଲା ଯାଏ ସେ ଯିବ, ତଣ୍ଟି କଟା ହବ, ବାହାରିବ, କଢ଼ାରେ ଖଡ଼ଖଡ଼ ହବା ଯାଏ। ବୁଝିପାରିଲେ କି? ସେଇପାଇଁ ପରମାତ୍ମା କହିଛନ୍ତି ଲାଳସାକୁ ଅବଦମିତ କର। କାଳୀଙ୍କର ଜୀବ ହେଲା ଲାଳସାର ପ୍ରତୀକ। ଏ ମଣିଷ ଲାଳସା ରଖିଲେ ମରିବୁ, ଭୋଗ ଖା, ଭୋଗରେ ଲାଳସା ରଖିବୁନି। ପ୍ରସାଦକୁ ପ୍ରସାଦ ଭଳି ପାଇବୁ, ଅନ୍ନକୁ ଅନ୍ନ ଭଳି ପା, ଖାଦ୍ୟକୁ ଖାଦ୍ୟ ଭଳି ରଖେ, ଜୀବନକୁ ଜୀବନ ଭଳି ଉପଭୋଗ କରେ, ଲାଳସା ରଖ ନାହିଁ। ଲାଳସା ରଖିଲେ ମୃତ୍ୟୁ ଅନିବାର୍ଯ୍ୟ ହେଲା। ପର କଥା, ମଧୁର କଥା ଶୁଣିବାରେ ଲାଳସା ଥାଏ, କିନ୍ତୁ ହରି କଥାରେ ଲାଳସା ନଥାଏ। ମଧୁର କଥା ଶୁଣଉଥିବା ଲୋକମାନେ ଆମକୁ କୋଉଠି ଶୁଣାନ୍ତି ସବୁ? ପିଣ୍ଡା ଆଢୁଆଳରେ, ଅନ୍ଧାରରେ, କାନରେ। ଶୁଣିନି? କାନରେ ହାତ ଦେଇକି ଶୁଣିନ? ଆମକୁ ବଢ଼ିଆ ଲାଗେ। ସେ କଥା ଆମକୁ କ'ଣ କରିବ ନା ହରିଣ ଭଳିଆ ଅବସ୍ଥା ଦେବ। ହରିଣ କ'ଣ କରେ ନା ହରିଣ ସେଇଭଳିଆ ହରିଣକୁ ମାରିବା ପାଇଁ ସବୁରୁଣୀ କ'ଣ କରେ? ସୁନ୍ଦରିଆ ଗୀତ ଗାଏ। କୋଉଠି ନା ଛକିକିରି ବଣ ଆଡ଼ରେ ଫାଶ ବସେଇ ଦେଇଥାଏ। ଜାଣେ ହରିଣ ତ ସଙ୍ଗୀତ ପ୍ରିୟ, ଏଇଠି ଆସିବ। ଆମକୁ ଠକିବା ଲୋକମାନେ, ଯିଏ ଆପଣଙ୍କର ପ୍ରଶଂସା କଲା, ଆପଣ ଜାଣିବେ ଇଏ ମୋ ଚେର କାଟିବା ବ୍ୟବସ୍ଥା କରୁଛି। ଆପଣ ଟିକେ ସତର୍କ ହେଇଥିବେ, ନହେଲେ ତା କଥାରେ ଆପଣ ତ ଭଲ। ହଁ, ତେଣୁ ସବୁରୁଣୀ କ'ଣ କଲା ନା ଗୋଟେ ବଢ଼ିଆ ଫର୍ମୁଲା ବାହାରିଗଲା। ଗଲା ଗୀତ ଗାଇଲେ ଆସିବ, ଫାଶ ପକେଇଦେବି, ଧରିବ, ଘରକୁ ନେଇ ତାକୁ ପନିକିରେ କାଟି ତରକାରୀ କରି ଖାଇବି ଆଜି। ସେଠୁ ଏଇଆ କଥା ଭାବି ସବୁରୁଣୀ ଛକିକି ରହିଲା। ବଢ଼ିଆ ଗୀତ ଗାଇଲା। ହରିଣଟି ଦେଖିଲା ଗୋଟେ ବଢ଼ିଆ ସୁନ୍ଦର କିଏ ଗାଉଛି ରେ, ବଢ଼ିଆ ସ୍ୱର। ଧୀରେ ଧୀରେ ଯାଇ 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 ଫାଶରେ ପଡ଼ିଯାଇଛି। ପଡ଼ିଗଲା ପରେ ଆଉ ଯେତେ ଚେଷ୍ଟା କରିଛି ଆଉ ବାହାରି ପାରିଲା। ଆମେମାନେ ସେଇଭଳି ବେଳେବେଳେ ଖରାପ ଲୋକଙ୍କ କବ୍ଜାକୁ ପଳେଇ ଯାଇଥାଉ। କେମିତି ଜାଣିଛନ୍ତି ନା? ଆପଣ ଭଲ, ଆପଣଙ୍କ ବାପା ଭଲ, ଆପଣଙ୍କ ନାକ ଭଲ, ଆମେ ହରିଣ ଭଳିଆ ବୁଝିପାରୁନୁ ହେଲା। ତେଣୁ ହରିଣ ଯେତେବେଳେ ପଡ଼ିଗଲା କାହାଥିରେ? ଫାଶରେ। ଆଉ ଯେତେ ଚେଷ୍ଟା କଲା, ପଛରୁ ମାଉସୀ ବସିଥିଲେ ଜଗିକିରି, ପନିକି ଧରି କହିଲେ ଡରେ ନା ରେ ନା ରେ ନା ରେ ଆସିଲେ। ତମେ ଏ 5 ମିନିଟ୍ ପୂର୍ବରୁ ଏଇ ଯେଉଁ ଗୀତ ପଢ଼ୁଥିଲ ତେମେଟି? କହିଲା ହଁ। କହିଲା ଏତେ ସୁନ୍ଦର ସ୍ୱର କୁଆଡ଼େ ଗଲା ଏବେ? ଡରେ ନା ରେ ନା ରେ ନା ରେ କରୁଛ। କହିଲା ତ ଆରେ ଆମର ଗାଧୁଆ ବେଳେ ଆଜି ପରିବା ନଥିଲା, ମୋ ଝିଅ କହିଲା ଏଟା ହରିଣ ଧରି ଆଣିବୁ ଗଲୁ, ମୁଁ ଆସିଥିଲି, ତୁ ହତଭାଗା ମୋ ଗୀତ ଶୁଣିକି ଆସିଲା। କହିଲା ଏତେ ମଧୁର ସ୍ୱରରେ ଗୀତ ଗାଉଥିଲ, ମୋ ତଣ୍ଟି କାମୁଡ଼ିକିରି ଖାଇବ। କହିଲା ଆରେ ସେଟା ହେଉଛି ମୋର ଅଲଗା ରୂପ, ଏଇଟା ମୋ ଅସଲ ରୂପକୁ ତୁ ଦେଖିନୁ। ଆଜି ଚାଲେ ଖରାବେଳେ ମୋ ଅସଲ ରୂପ ଟିକେ ଆଜି ଦେଖେଇ ଦେବି। ଘରକୁ ନେଇ ନିଷ୍ପାପ ହରିଣ ଛୁଆଟି ଅନେଇଛି ନିର୍ନିମେଷ ନୟନରେ। ଆରେ ଏତେ ଭଲ କହୁଥିବା କଥା କହୁଥିବା ଲୋକ ଏତେ ସାଂଘାତିକ, ଆଜି ବିଶ୍ୱାସ କରିପାରୁନି। ମା ତାର କହିଥିଲା ବେଶୀ ପ୍ରଶଂସା କରିବା ଲୋକଙ୍କ ପାଖକୁ ଯିବୁନି, ଆଜି ଶୁଣିନି ପ୍ରଶଂସା, ଆଜି ଗଲା ଗଲା, ଆଜି ମୃତ୍ୟୁ ସ୍ମରଣ କରୁଥିଲା, ହେ ପ୍ରଭୁ ଆରଥରକୁ ଯଦି ଜନ୍ମ ଦେବ ମୋତେ ପ୍ରଶଂସା କରିକିରି ପାପ ଖାନାରେ ନେଇ ପକାଉଥିବା ଲୋକଙ୍କ କଥା କେବେ ବି ଶୁଣିବିନି। କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଶବରୁଣୀ ବେକରେ ଲଗେଇ ଦେଇଥିଲା ପନିକି, କାଟି ପକେଇକିରି ତରକାରୀ କରି ଖାଇ ଦେଇଥିଲା ଏବଂ ଗଲାବେଳେ ସ୍ମୃତି ଛାଡ଼ି ଯାଇଥିଲା। ଏଇଭଳି କୁଳାଙ୍ଗାର ଲୋକଙ୍କ କଥାରେ କେବେ ବି ବିଶ୍ୱାସ କରିବ ନାହିଁ। ଭଗବାନଙ୍କ କଥା ଯେତେ ତମକୁ ବାଧୁ ବରଂ ନନା ଯାହା ଯେମିତି ଲଗେଇ କହୁ ଶୁଣିବ, କିନ୍ତୁ ବାହାରେ ଯେ ଯେଉଁ ମିଠା କଥା ମଧୁର ବଚନ ତମ ଜୀବନକୁ ନର୍କକୁ ନେଇଯିବ। ଇଏ ହେଉଛି ସତ୍ସଙ୍ଗ, ହେଉଛି କଚ୍ଚା ବାଲା, ଆପଣଙ୍କୁ କଚ୍ଚା ହବ, ସର ପକା ହବ, ଯଦି ଟିକେ କୋଉଠି ଲାଗିଲା ଆହୁରି କଚ୍ଚା। ଯଦି କାଚୁଥିବା ଭାଇକି ଲୁଗା କହିବ କେତେ ଯନ୍ତ୍ରଣା ଦଉଛୁ ମୋତେ, ପିଟୁଛୁ, ହୁଁ ହୁଁ ହୁଁ, ଆଗରୁ ଦେଖିନ? ହଁ, ନଈ ପଠାରେ ଏତେ ମାଡ଼। ଆରେ ର ତ ଭଲ କିରି ମଇଳା ସବୁ ବାହାରି ଯାଉ। ଦେଖନ୍ତୁ ଇନ୍ଦ୍ରିୟର ଲାଳସା ଜୀବ ଯୋଗୁରୁ ମଲା ମାଛ, କାନକୁ ଭଲ ଶୁଭାଯାଉ ମଲା ହରିଣ, ଆଖିକି ଭଲ ଦେଖାଯାଉ ମରିବ କିଏ? ପୋକ। ଆମେ ପଚାରୁନୁ ସେ ମାଉସୀ କେମିତି କି ମଉସା କେମିତି, ନାହିଁ ଭଲ ଦେଖାଯାଉନି, କିନ୍ତୁ ତା ଭିତରେ ଥିବା ଭଲକୁ ଆମେ ଦେଖିପାରୁ। କହିଲେ ଆଖିକି ବିଶ୍ୱାସ କରନି, ଆଖି ଧୋକା ଦେଇଦେବ। ଯେଉଁ ଦେଖୁନ, ହଁ ଭଲ ପିଲାଟି ଦେଖିବା ପାଇଁ ଭଲ ହେଇଥିବ। ପୁତନା ନାନୀ ବି ଭଲ ଦେଖାଯାଉଥିଲେ, ଦେଖାଯାଉନଥିଲେ? ଯେତେବେଳେ ଆସିଲେ କେଉଁ ଭଳିଆ ଦେଖାଯାଉଥିଲା? ଲକ୍ଷ୍ମୀଙ୍କ ଭଳିଆ। ଗୋଟେ ପଦ୍ମ ଫୁଲ ବି ଧରିକିରି ପୁତନା ନାନୀ ଆସିଥିଲେ। କ'ଣ କରିବେ ବୋଲି? କୃଷ୍ଣଙ୍କୁ ପୂଜା କରିବା ପାଇଁ ଆସିନଥିଲେ, ବିଷ ଦେଇ ମାରିବା ପାଇଁ ଆସିଥିଲେ। ଧୀରେ ଧୀରେ ଏମିତି ପଦ୍ମ ଫୁଲକୁ ଏମିତି ହଲେଇ ହଲେଇକା ଆସୁଥିଲେ। ନନ୍ଦରାଣୀ ଯେତେବେଳେ ଦେଖିଦେଲା, କହିଲା ଇଏ ସାକ୍ଷାତ କମଳିନୀ ଆଇଛନ୍ତି, କିନ୍ତୁ ସାଙ୍ଗେ ସାକ୍ଷାତ ବିଛୁଆଣି ଆସିଛି ବୋଲି ଜାଣିନାହାନ୍ତି। ତ କେଉଁଠୁ ଆଇଲେ? ଭାରି ଭଲ ସାର୍ଟ ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ପସନ୍ଦ ପସନ୍ଦ ପସନ୍ଦ। ପଶି ପଶି ସିଧା କେଉଁଠି ଜାଣିଛ ନା? ପୁରା ଦେଇ ପିଣ୍ଡି ଭେଦ କରିକିରି ଯାଇକି ପହଞ୍ଚିଗଲା କୃଷ୍ଣ ପାଖରେ। ସୁଇଚରେ ହାତ ମାରିଦେଲେ ସବୁ ଅନ୍ଧାର ହେଇଯିବ। ସେମାନେ ଭଲ ଭାବରେ ଜାଣିଛନ୍ତି ଇଏ କେଉଁଥିରୁ ଆନନ୍ଦ ପାଇକିରି ବଞ୍ଚି ଯାଇଛନ୍ତି। ଆପଣଙ୍କ ପ୍ରତିପକ୍ଷମାନେ ଜାଣିଥିବେ ଆପଣ କେଉଁଥିରେ ଆନନ୍ଦ ପାଉଛନ୍ତି। ଯଦି ଆପଣ ଦେଖିଲେ 2 ଘଣ୍ଟା ଯାଇ ସତ୍ସଙ୍ଗରେ ବସି ଯାଉଛନ୍ତି, କ'ଣ ପଇସା ହେଇଗଲା ଆଉ ତମେ ଆଉ କ'ଣ ଲୋକଙ୍କୁ ପଚାରୁଛ? ଆମେ ମରିଗଲେ କେତେ, ଗଲେ କେତେ, ତମେ ଆମକୁ ଆଉ ପଚାରୁନ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ମର, ଯଦି ନ ମରୁଛ ଆସ ବିଷ ଦେଇଦେଉଛ, ତମ ଭଳିଆ ହତଭାଗା ମରିଯିବା ଦରକାର। କ'ଣ ଦେବ ମଲା ବେଳକୁ ଆମକୁ? ଆଉ ଅଳ୍ପ କେଇଟା ଦିନ ଅଛି, 40 45 50 ହେଇଗଲାଣି, ଆଉ 5-10 ବର୍ଷ ଭିତରେ ଆମେ ଫଟୋ ହେଇକିରି ଯିବୁ। ଏତେ ଦିନ ତମର ଖଟିଲୁ, କିଛି ଗିଫ୍ଟ ଦେଲନି, ଏଇ କହୁଛ ଆମକୁ ଆହୁରି ଦିଅ ଆହୁରି ଦିଅ। ଆଉ କେଇଟା ସମୟ ବାକି ଅଛି, ଆମକୁ ନର୍କକୁ ଯିବା ପାଇଁ ଟାଣୁଛ କି? ଏବେଠାରୁ ତମେ ମରିଯାଅ, ତମେ ଆମ ପାଇଁ ମରିଯାଇଛ, ଆମେ ତମ ପାଇଁ ମରିଯାଇଛୁ। ଯାଅ, ଯାହା ଉଖାଡ଼ିବ ଆମର ଉଖାଡ଼, ଆମର ଆଉ ବଞ୍ଚିବାର ଏଠି ନାହିଁ। ଆଉ ଯେତିକି ସମୟ ଆମର ଅଛି କେବଳ ଭଗବାନଙ୍କ ପାଇଁ, ତୁମ ପାଇଁ ଆଉ ଗୋଟିଏ ମିନିଟ୍ ନାହିଁ। ଏଥର ନିଜ କର୍ମ ନିଜେ କର। ପାଇବା ପାଇଁ ଆଶା ରଖିଛ, ତମେ ନିଜେ ନିଜେ କର ନିଜ କର୍ମ, ଏହା କୁହନ୍ତୁ। ଆଉ ସିର୍ଫ ଯେତିକି ରହିଲା ଭଗବାନଙ୍କ ପାଇଁ। ହଁ, ଆଖି ଭଲ ଦେଖାଯାଉଛି, ପୁତନା ଗଲା, ଯାଇ ଯାଇ ପହଞ୍ଚିଗଲା। ପୋକ ଆସିଲା, ଦେଖିଲା ରାତିରେ ନିଆଁ ଜଳୁଛି, କିନ୍ତୁ ଭଲ ଦେଖାଯାଉଛି। ଧୀରେ ଧୀରେ ପାଖକୁ ଆସି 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 ଆଖିର ଆକର୍ଷଣକୁ ନ କମେଇ ପାରି ସିଧା ପଡ଼ିଗଲା ନିଆଁରେ। ତାପରେ ଅବସ୍ଥା କ'ଣ ହେଲା? ପୋଡ଼ି ଜାଳି ପାଉଁଶ ହେଇଗଲା। ଆମ ସତ୍ସଙ୍ଗ ଏତେ ରଙ୍ଗିନୀ ନୁହଁ, ଟ୍ୟୁନିଂ ଏତେ ବାଜୁନି, କିଏ ନଚା ନଚି ନାହିଁ, କିଛି ନାହିଁ, କିନ୍ତୁ ଭଗବାନଙ୍କ କଥା ଅଛି, ଭଗବାନ ଅଛନ୍ତି, ମଧୁରତା ଅଛି, ଭକ୍ତି ଅଛି, ବୈରାଗ୍ୟ ଅଛି। ଆଉ ଆମ ମା ଭାଇମାନେ ଯେତିକି ବସୁଛନ୍ତି ସମସ୍ତେ ଗୋଟେ ଗୋଟିଏ ଶାଳଗ୍ରାମ, ସମସ୍ତେ ଗୋଟେ ଗୋଟିଏ ଶିବ। କେହି ଏଠି ଖଚ୍ଚଡ଼ ନାହାନ୍ତି। ଆଉ ଯେତେଟା ଖଚ୍ଚଡ଼ ଥିଲେ ଉପାଡ଼ି ହେଇକିରି ପଳେଇଗଲେ, ଆଉ ଦିନେ ବି ଆସିବେନି ସେ ହତଭାଗା। ଏଠି ମନେ ରଖିବ, ଏଠି ଏ ଜାଗାରେ ଏତିକି ମହତ୍ଵ, ଏଠି ହତଭାଗା ରହିବେନି। ଯେତକ ଦେଖିବ ବାଛା ହେଇକିରି ପଳେଇଗଲେ, ଆଉ ଯେତିକି ରହିବେ ବିହନ ଖାଣ୍ଟି ବିହନ ଆଜ୍ଞା, ସବୁ ହରିପ୍ରେମୀ। କାହାର କାହାଠାରୁ କିଛି ପାଇବାର ଆଶା ନାହିଁ, କିଛି ହରେଇବାର ଆଶା ନାହିଁ, ବନ୍ଧୁତା ବାନ୍ଧିବାର ନାହିଁ, ମିତ୍ର ବାନ୍ଧିବାର ନାହିଁ। ମୁଁ କହିଦେଇଛି କାହାକୁ ସହିତ କାହା ପୁଅ ଝିଅ ବାହାରେ କାହାକୁ ଡାକିବନି। ଭଗବାନ, ଭଗବାନଙ୍କ କଥା କିଛି ଦରକାର ନାହିଁ, ଇଏ ସମ୍ବନ୍ଧ ଲଗାଅ ନାହିଁ। ଆଉ ଯେତେକ ହତଭାଗା ଏଠି ରହିପାରିବେନି, ଆପଣ ମନେ ରଖିଥାନ୍ତୁ। ଏ କଥା ହେଉଛି ଭଗବାନଙ୍କ ସମର୍ପିତ କଥା, ଏଠି ରହିବନି। ଏଠି ଆଜ୍ଞା ଆପଣ ଭଲ ଗାଉଛନ୍ତି କହୁଛନ୍ତି, ଏଠି କେହି କାହାକୁ କହିବେନି, ବେକରେ ଫୁଲମାଳା ପକା ହେବନି। ତମେ ଆଣ ଭଗବାନଙ୍କୁ ପକାଅ, ଆମେ ତମକୁ କେତେବେଳେ ପକେଇବୁ? ଆମେ ସେତିକିବେଳେ ଆଣି ତମ ବେକରେ ପକେଇବୁ। ନହେଲେ ତମେ ଏଠି ଆସିଲେ ତମେ ଯିଏ ବି ହେଇଥାଅ ଫୁଲମାଳ ପକେଇବୁନି। ସେତିକିବେଳେ ଏଇଠୁ ଗୋଟେ ଫୁଲମାଳ ନେଇ ତମ ବେକରେ ପକେଇଦବୁ। ଆଉ ତମେ ଏଠି ଆସିଲେ ଗାମୁଛା ପକେଇବୁ ତମକୁ ଫୁଲମାଳ? ଆଣ ଭୋଗ, ତମ ଘରେ ଆଣ ଭୋଗ, ଆଣ ଭଗବାନ ପାଖରେ ଲଗାଅ। ଗଛ ମୂଳରେ ପାଣି ଦିଅ, ଡାଳରେ ନୁହଁ। ମଝିରେ ମଝିରେ ଆଣ ପ୍ରସାଦ, ଆଣ ଦକ୍ଷିଣା, ଭଗବାନଙ୍କ ଉପରେ ଚଢ଼ାଅ, ଆନନ୍ଦ କର, କୀର୍ତ୍ତନ କର, ଯାଅ। 50 ଟଙ୍କାରେ ଖାଇଦେଉଛ, 20 ଟଙ୍କା ଆଣିଦେଲେ ଅସୁବିଧା କ'ଣ ହେଇଯାଉଛି? ସରିଯାଉଛି। କର। ଭଗବାନ କ'ଣ କହୁଛନ୍ତି ନା, କର ଏହି ପରି ସେ ଦିନ ଆସିବ ଯେଦିନ ସକଳ ଭୁଲି ତାର ପାଶେ ରହି ତା ପରଶ ପାଇ ଆନନ୍ଦେ ହସିବୁ ଖାଲି, ଆନନ୍ଦେ ହସିବୁ ଖାଲି ରେ ମାନସ, ଆନନ୍ଦେ ହସିବୁ ଖାଲି, ଆନନ୍ଦେ ହସିବୁ ଖାଲି ରେ ମାନସ। ଚିର ଜାଣିଥା ତୁ ଗଣ୍ଠି କରି, ଭଜି ହରି ନାମ ପାଇବୁ ମୁକତି, ପାପ ନର୍କୁ ଯିବୁ ତରି, ପାପ ନର୍କୁ ଯିବୁ ତରି ରେ ମାନସ, ପାପ ନର୍କୁ ଯିବୁ ତରି, ପାପ ନର୍କୁ ଯିବୁ। ପୁଣ୍ୟ ଶ୍ରୀ କ୍ଷେତ୍ର ତାରି ଯେ ନେତ, ପତିତ ପାବନ ଖ୍ୟାତ, ଶ୍ରୀକ୍ଷେତ୍ରବାସୀ ପ୍ରଭୁ ବ୍ରହ୍ମରାଶି ଅଟନ୍ତି ସେ ଜଗନ୍ନାଥ, ଅଟନ୍ତି ସେ ଜଗନ୍ନାଥ ରେ ମାନସ। ବୋଲାନ୍ତେ ଏକବାର ହରି ହରି ବୋଲ। ଆପଣ କହିବେ ଏଇଭଳି କରନ୍ତୁ, ଆସନ୍ତୁ କୀର୍ତ୍ତନ କରନ୍ତୁ, ହରିବୋଲ ପକାନ୍ତୁ, ତାଳି ମାରନ୍ତୁ, ହୁଳହୁଳି ପକାନ୍ତୁ, ଆଉ କିଛି କରନ୍ତୁନି। ଏତିକି କଲେ କ'ଣ ନା କର ଏହିପରି ସେଦିନ ଆସିବ ଯେଦିନ ସକଳ ଭୁଲି ସବୁ ବିସ୍ମରଣ ହେଇଯାଇଥିବ, ତମ ପାଖରେ ଆଉ କେହି ନଥିବେ କାମୁଡ଼ିବା ପାଇଁ, ଆମ୍ପୁଡ଼ିବା ପାଇଁ, କହିବା ପାଇଁ। ଦିନ ସିଏ ଥିବ ଆଉ ତୁମେ ଥିବ, ଆଉ କେହି ନଥିବେ। ଜଗତ ସ୍ୱପ୍ନ ପ୍ରାୟ, ସବୁ ସ୍ୱପ୍ନ ଭଳି ଦିନେ ନା ଦିନେ ଆମ ପାଖରୁ ସବୁ ଚାଲିଯିବ। କିନ୍ତୁ ଭଗବାନ ଆମ ପ୍ରାୟ ସ୍ୱପ୍ନ ନ ହେଇ ବାସ୍ତବ ହୁଅନ୍ତୁ, ଆମେ ଏତିକି ତାଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁ, ସ୍ୱପ୍ନ ତ ସବୁବେଳେ ବଦଳୁଛି, ବଦଳୁନି? ସବୁଦିନ ଗୋଟେ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ପରିବର୍ତ୍ତନଶୀଳ, କିନ୍ତୁ ଭଗବାନଙ୍କୁ ପରିବର୍ତ୍ତନଶୀଳ ନୁହନ୍ତି। ଭଗବାନ ସବୁବେଳେ ବାସ୍ତବ। ସେପାଇଁ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ମୋ ମୁଣ୍ଡରେ, ଗୋଡ଼ରେ, ହାତରେ, ପେଟରେ ଆପଣଙ୍କୁ ନ ଜାଣେ, ମୁଁ ଆପଣଙ୍କୁ କୋଉଠି ଜାଣେ ନା ମୋ ନେତ୍ର ପଥ ହୁଅ ସବୁବେଳେ, ଆପଣ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ। ବୋଲାନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ। ଦଳଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ।
ହରି ବୋଲ, ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।